ସର୍ବପ୍ରଥମେ ପରମେଶ୍ୱରଙ୍କର ମହତ୍ ନାମକୁ ଧନ୍ୟବାଦ ଦିଏ। ଆମେ ପ୍ରତ୍ୟେକଙ୍କୁ ଏହି ବିଶେଷ ପ୍ରାର୍ଥନା ଉପାସନାରେ ଯୋଗ ଦେବା ପାଇଁ ଅନୁଗ୍ରହ କରିଛନ୍ତି। ତେଣୁ ଆଜିର ଉପାସନାରେ ଯେତେ ସମସ୍ତେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ ଜଣାଏ ଏବଂ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। ଆସନ୍ତୁ, ଏହି ସମୟରେ ଆଜିର ଉପାସନାର ପ୍ରାରମ୍ଭରେ ଆମେ ସମସ୍ତେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ଅତ୍ୟନ୍ତ ଦୟାଳୁ ପ୍ରଭୁ, ସଦାପ୍ରଭୁ, ତୁମ ନାମର ଧନ୍ୟବାଦ କରୁଅଛୁ, ଗୌରବ କରୁଅଛୁ, ତୁମରି ପ୍ରଶଂସା କରୁଅଛୁ। ଆମମାନଙ୍କୁ ପ୍ରଭୁ ଏହିପରି ସୁନ୍ଦର ସୁଯୋଗ, ସୁନ୍ଦର ଆହ୍ୱାନ ଦେଇ ପ୍ରଭୁ ତୁମ ନିକଟବର୍ତ୍ତୀ ହେବା ପାଇଁ ଦେଇଅଛ। ଆମେ ଯେକୌଣସି ସମୟରେ ମଧ୍ୟ ପ୍ରଭୁ ଆମେ ତୁମ ନିକଟକୁ ଆସୁ, ପ୍ରଭୁ ଆମେ ତୁମରି ଉପସ୍ଥିତିକୁ ଅନୁଭବ କରିଥାଉ, ତୁମରି ସହଭାଗିତା ମଧ୍ୟରେ ଆମେ ବସିଥାଉ, ତୁମ ନିମନ୍ତେ ପ୍ରଭୁ ଆମେ ବ୍ୟବହୃତ ହେଇପାରିଥାଉ। ତେଣୁ ପ୍ରଭୁ ତୁମ ନାମର ଧନ୍ୟବାଦ କରୁଅଛୁ। Hallelujah, hallelujah, hallelujah. Praise the Lord Jesus. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ଗୌରବ, ପ୍ରଶଂସା, ମହିମା କେବଳ ତୁମରି ପ୍ରଭୁ। ସମସ୍ତ ଆରାଧନା ପ୍ରଶଂସା ପାଇବା ଯୋଗ୍ୟବନ୍ତ ପରମେଶ୍ୱର ପ୍ରଭୁ, ଆମେ ତୁମକୁ ଧନ୍ୟବାଦ କରୁଅଛୁ ପ୍ରଭୁ। ଜୀବନରେ କେତେ ପ୍ରକାର ବିଷୟ ମଧ୍ୟ ଦେଇ ଆମେ ଯାଉଛୁ ପ୍ରଭୁ, ସେ ସବୁ ପରିସ୍ଥିତିରେ ତୁମେ ଆମମାନଙ୍କର ସଙ୍ଗରେ ଅଛ। ସବୁ ପରିସ୍ଥିତିରେ ତୁମେ ଆମମାନଙ୍କର ସହବର୍ତ୍ତୀ ହେଉଅଛ। ସବୁ ପରିସ୍ଥିତିରେ ତୁମେ ଆମମାନଙ୍କୁ ଆପଣା ହସ୍ତରେ ତୋଳି ଧରିଅଛ ପ୍ରଭୁ, ତୁମକୁ ଧନ୍ୟବାଦ କରୁଅଛୁ। ଆଜିର ଏହି କ୍ଷୁଦ୍ର ସହଭାଗିତାରେ ମଧ୍ୟ ତୁମରି ଉପସ୍ଥିତି ଅଛି ବୋଲି ଆମେ ତୁମକୁ ଧନ୍ୟବାଦ କରୁଅଛୁ, ପ୍ରାର୍ଥନା କରୁଅଛୁ ପ୍ରଭୁ। ଆଜିର ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମରି ଉପସ୍ଥିତି ଦ୍ୱାରା ପୂର୍ଣ୍ଣ କର ପ୍ରଭୁ। ଆମମାନଙ୍କୁ ସମସ୍ତଙ୍କୁ ତୁମରି ଉଦ୍ଦେଶ୍ୟରେ ବ୍ୟବହାର କର ପ୍ରଭୁ। ଆଜି ଆମେ ଯେତେବେଳେ ଗୀତ ଗାନ କରିବୁ, ଆରାଧନା କରିବୁ, ପ୍ରଭୁ ତୁମରି ଉପସ୍ଥିତିକୁ ଅନୁଭବ କରୁ କରୁ ପ୍ରଭୁ ତୁମରି ଗୌରବ ପାଇଁ ଆମେ ସମସ୍ତେ ବ୍ୟବହୃତ ହେବୁ ପ୍ରଭୁ। ଦୟାକରି ସାହାଯ୍ୟ କର ପ୍ରଭୁ। ଆମେ ବିଶେଷ କରି ପ୍ରାର୍ଥନା କରୁଅଛୁ, ଆଜିର ଉପାସନାର ପ୍ରତିଟି ଭାର ପ୍ରଭୁ ତୁମେ ନିଅ। ଆଜିର ଉପାସନା ପରିଚାଳନା କରିବା ବେଳେ, ଗୀତ ପ୍ରଶଂସା ଆରାଧନା କରିବା ବେଳେ ଏବଂ ପ୍ରଭୁ ବିଶେଷ ତୁମରି ଜୀବନ୍ତ ବାକ୍ୟ ଆଲୋଚନା କରିବା ବେଳେ ପବିତ୍ର ଆତ୍ମା ପରମେଶ୍ୱର ଆମେ ପ୍ରତ୍ୟେକଙ୍କୁ ଗାଇଡ଼ କର ପ୍ରଭୁ। ତୁମ ନିମନ୍ତେ ଆମେ ସମସ୍ତଙ୍କୁ ବ୍ୟବହାର କର। ଆମର ଦୁର୍ବଳ ବିଷୟ ସବୁ ତୁମେ ଦୂର କରିଦିଅ ପ୍ରଭୁ। ଆମମାନଙ୍କଠାରେ ଥିବା ସୁପ୍ତ ପ୍ରଭୁ ଶିଥିଳ ବିଷୟ ଗୁଡ଼ିକ ତୁମରି ସେ ଆତ୍ମା ଦ୍ୱାରା ପ୍ରଭୁ ଆମମାନଙ୍କୁ ସତେଜ କର, ଶକ୍ତିଯୁକ୍ତ କର ପ୍ରଭୁ। ଆମେ ତୁମରି ଗୌରବାର୍ଥେ ପ୍ରଭୁ ଆମେ କୁଦା ମାରି ଠିଆ ହେଇ ତୁମରି ପ୍ରଶଂସା କରିବାକୁ ପାରିବୁ ପ୍ରଭୁ। ଆମେ ପ୍ରତ୍ୟେକଙ୍କୁ ଶକ୍ତିଯୁକ୍ତ କର ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ଆଜି ମଣ୍ଡଳୀ ମଧ୍ୟରେ ଯେଉଁମାନେ ପ୍ରଭୁ ଏହିପରି ଏକ ବିଶେଷ ଉପାସନା ମଧ୍ୟରେ ଯୋଗ ଦେଇପାରି ନାହାନ୍ତି, ଏହିପରି ସମୟକୁ ପ୍ରଭୁ ତୁମରି ପ୍ରାଙ୍ଗଣ ମଧ୍ୟକୁ ଆସିପାରି ନାହାନ୍ତି ପ୍ରଭୁ, ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରୁଅଛୁ ପ୍ରଭୁ। ପ୍ରତ୍ୟେକଙ୍କୁ ତୁମେ ଆକର୍ଷଣ କର, ପ୍ରତ୍ୟେକଙ୍କୁ ତୁମେ ଉଦ୍ଯୋଗ କରାଅ, ପ୍ରତ୍ୟେକଙ୍କୁ ଆହୁରି ତୁମ ନିମନ୍ତେ ତୁମ ନିକଟକୁ ଆସିବା ପାଇଁ ପ୍ରତ୍ୟେକଙ୍କୁ ଚାଳନା ପ୍ରେରଣା ଦିଅ ବୋଲି ପ୍ରାର୍ଥନା କରୁଅଛୁ। କାରଣ ଜଗତର ସମସ୍ତ ବିଷୟ ଠାରୁ ଯେତେବେଳେ ଆମେ ତୁମ ନିକଟକୁ ଆସୁ ପ୍ରଭୁ, ତୁମରି ସମସ୍ତ ପ୍ରକାର ଆତ୍ମିକ ଆଶୀର୍ବାଦ ଆମେ ପ୍ରାପ୍ତ ହେଇଥାଉ ପ୍ରଭୁ। ତୁମଠାରେ ସବୁ ବିଷୟରେ ମଙ୍ଗଳ ପ୍ରାପ୍ତ ହେଇଥାଉ ପ୍ରଭୁ। ହଁ ପ୍ରଭୁ, ପ୍ରାର୍ଥନା କରୁଅଛୁ ମଣ୍ଡଳୀର ପ୍ରତି ପରିବାରକୁ ତୁମେ ଆଶୀର୍ବାଦ କର। ଯେଉଁ ପରିବାରମାନଙ୍କରେ ସମସ୍ୟା କିମ୍ବା ରୋଗ ଦୁଃଖ କିମ୍ବା କୌଣସି ପ୍ରକାର ପ୍ରଭୁ ଅଶାନ୍ତକର ବାତାବରଣ ରହିଛି, ସେହି ପରିବାରମାନଙ୍କରେ ପ୍ରଭୁ ତୁମରି ସେହି ପ୍ରଭୁ ମଙ୍ଗଳମୟ ହସ୍ତ ରଖି ତୁମରି ସୁସ୍ଥ ଶାନ୍ତି ଦିଅ ପ୍ରଭୁ। ଆଜିର ଉପାସନାରେ ଆଉ ଥରେ ନିଜ ନିଜକୁ ପ୍ରଭୁ ଆମେ ତୁମଠାରେ ସମର୍ପଣ କରୁଅଛୁ। ମହିମା, ପ୍ରଶଂସା, ଗୌରବ ତୁମରି ହେଉ। ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ହାଲେଲୁୟା।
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 ଆସନ୍ତୁ, ଏ ସମୟରେ ଆମେ ଗୋଟେ ଗୀତ ବୋଲିବା, ସମସ୍ତେ ଜାଣିଥିବା ଗୀତ। ହେ ଅବ୍ରହାମଙ୍କ ଈଶ୍ୱର, ଇସାକଙ୍କ ଈଶ୍ୱର, ଯାକୁବଙ୍କ ଈଶ୍ୱର, ହେ ଅବ୍ରହାମଙ୍କ ଈଶ୍ୱର, ଇସାକଙ୍କ ଈଶ୍ୱର, ଯାକୁବଙ୍କ ଈଶ୍ୱର, ଯିହୋବା ଯିରେ ହେ ମୋର, ଯିହୋବା ନିସି ହେ ମୋର, ଯିହୋବା ଯିରେ ହେ ମୋର, ଯିହୋବା ନିସି ହେ ମୋର, ଯିହୋବା ଶାଲୋମ ହେ ମୋର, ହେ ମୋର ଦୟା ସାଗର, ଯିହୋବା।
ଦୟା ସାଗର। ଏ ଅବ୍ରାହାମଙ୍କ ଈଶ୍ୱର, ଇସାକଙ୍କ ଈଶ୍ୱର, ଯାକୁବଙ୍କ ଈଶ୍ୱର, ଯିହୋବା ରାଫା ହେ ମୋର, ଯିହୋବା ରୋହି ହେ ମୋର, ଯିହୋବା ରାଫା ହେ ମୋର, ଯିହୋବା ରୋହି ହେ ମୋର, ଇମାନୁଏଲ ଈଶ୍ୱର ହେ ମୋର ଦୟା ସାଗର, ଇମାନୁଏଲ ଈଶ୍ୱର ହେ ମୋର ଦୟା ସାଗର। ହେ ଅବ୍ରାହାମଙ୍କ ଈଶ୍ୱର, ଇସାକଙ୍କ ଈଶ୍ୱର, ଯାକୁବଙ୍କ ଈଶ୍ୱର, ସାହାଯ୍ୟକାରୀ ହେ ମୋର, ଉଦ୍ଧାରକାରୀ ହେ ମୋର, ସାହାଯ୍ୟକାରୀ ହେ ମୋର, ଉଦ୍ଧାରକାରୀ ହେ ମୋର, ସୁରକ୍ଷାକାରୀ ହେ ମୋର, ହେ ମୋର ଦୟା ସାଗର, ସୁରକ୍ଷାକାରୀ ହେ ମୋର, ହେ ମୋର ଦୟା ସାଗର। ହେ ଅବ୍ରାହାମଙ୍କ ଈଶ୍ୱର, ଇସାକଙ୍କ ଈଶ୍ୱର, ଯାକୁବଙ୍କ ଈଶ୍ୱର, ହେ ଅବ୍ରାହାମଙ୍କ ଈଶ୍ୱର, ଇସାକଙ୍କ ଈଶ୍ୱର, ଯାକୁବଙ୍କ ଈଶ୍ୱର। Hallelujah.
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 ଆସନ୍ତୁ ଆମେ ଅଳ୍ପ ସମୟ ପାଇଁ ପରମେଶ୍ୱରଙ୍କର ଆରାଧନା କରିବା। ସମସ୍ତେ ଆମେ ମୁଖ ଖୋଲିବା, ପରମେଶ୍ୱରଙ୍କର ଧନ୍ୟବାଦ କରିବା। ହାଲେଲୁୟା ଜିଜସ୍। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ସଦାପ୍ରଭୁ ପରମେଶ୍ୱର, ତୁମରେ ଧନ୍ୟବାଦ କରୁଅଛୁ ପ୍ରଭୁ। ଆମ ପରି ଦୁର୍ବଳମାନଙ୍କୁ ଆଜି ମନୋନୀତ କଲ ପ୍ରଭୁ। ଆମେ ପ୍ରତ୍ୟେକଙ୍କୁ ତୁମରି ପ୍ରାଙ୍ଗଣ ମଧ୍ୟରେ ଏକତ୍ରିତ ହୋଇ ତୁମରି ଆରାଧନା, ସ୍ତୁତି, ବନ୍ଦନା କରିବା ପାଇଁ ଦେଲ ପ୍ରଭୁ। ତୁମରି ଗୌରବ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଦେଲ ପ୍ରଭୁ। ତୁମେ ଅବ୍ରାହମଙ୍କ ପରମେଶ୍ୱର, ଇସାକଙ୍କର ପରମେଶ୍ୱର, ଯାକୁବଙ୍କର ପରମେଶ୍ୱର, ସମଗ୍ର ଇସ୍ରାଏଲର ପରମେଶ୍ୱର, ଆମ୍ଭମାନଙ୍କର ପରମେଶ୍ୱର, ତୁମକୁ ଧନ୍ୟବାଦ, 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 ଧନ୍ୟବାଦ କରୁଅଛୁ ପ୍ରଭୁ। ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ପ୍ରଭୁ, ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। Hallelujah Jesus. Praise the Lord Jesus.
मुझे कर दे।
Hallelujah Jesus. ଆମେ ନିଜ ନିଜକୁ ଆଜି ପ୍ରଭୁଙ୍କଠାରେ ସମର୍ପଣ କରିବା।
पवित्र
ଯେଉଁ ପ୍ରଭୁ ଆଜି ଆମମାନଙ୍କୁ ଏହି ସୁନ୍ଦର ଆହ୍ୱାନ ଦେଇଛନ୍ତି, ଯେଉଁ ପ୍ରଭୁ ଆଜି ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଇଛନ୍ତି, ଆମେ ପ୍ରଭୁଙ୍କଠାରେ କହିବା କି ପ୍ରଭୁ, ମୋତେ ତୁମରି କର ପ୍ରଭୁ, ମୋର ସମସ୍ତ ପ୍ରକାର ଅଶୁଚିତା ସବୁ ତୁମେ ଦୂର କରିଦିଅ ପ୍ରଭୁ।
बना दे,
ତୁମଠାରେ ମୋତେ ସମ୍ପୂର୍ଣ୍ଣ ପବିତ୍ର କର ପ୍ରଭୁ। ସତ୍ୟ ଆତ୍ମାରେ ମୁଁ ତୁମରି ଉପାସନା କରିବି, ସତ୍ୟ ଆତ୍ମାରେ ମୁଁ ତୁମରି ଆରାଧନା କରିବି ପ୍ରଭୁ। Hallelujah Jesus, hallelujah Jesus, glory Jesus. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। Hallelujah.
बना दे।
Praise the Lord Jesus.
शुद्ध मुझे कर दे प्रभु, ताकि तेरे जैसा दिखूं।
Hallelujah, Jesus. Hallelujah Jesus.
ताकि तेरे जैसा दिखूं।
Praise the Lord Thank you, Lord Jesus. ପ୍ରଭୁ, ଆମେ ତୁମ ନିକଟରେ ନିଜ ନିଜକୁ ସମର୍ପଣ କରୁଅଛୁ। ଆଜିର ଉପାସନା ଆମେ ପ୍ରତ୍ୟେକଙ୍କୁ ତୁମରି ଉପସ୍ଥିତି ଦ୍ୱାରା ସମସ୍ତଙ୍କୁ ପ୍ରଭୁ ପରିପୂର୍ଣ୍ଣ କର। ତୁମ ନିମନ୍ତେ, କେବଳ ତୁମ ନିମନ୍ତେ ଆମେ ବ୍ୟବହୃତ ହେବୁ ପ୍ରଭୁ। ଆମେ ସମସ୍ତଙ୍କୁ ସାହାଯ୍ୟ କର। ଗୌରବ, ପ୍ରଶଂସା, ମହିମା ତୁମରି ହେଉ। ଯୀଶୁଙ୍କ ନାମରେ କ୍ଷୁଦ୍ର ପ୍ରାର୍ଥନା ମାଗୁଅଛୁ, ଆମେନ୍। Hallelujah, hallelujah, praise the Lord. ଏହି ସମୟରେ ଆମମାନେ ବିଶେଷ ପ୍ରାର୍ଥନା ମଧ୍ୟକୁ ଯିବା ପୂର୍ବରୁ ପ୍ରଭୁଙ୍କର ବାକ୍ୟରୁ ଆମେ ଶୁଣିବା। ଆଜିର ବାକ୍ୟ ନିମନ୍ତେ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ସୁଶାନ୍ତ ଦାସ, ଟିଲୁ ଭାଇ ବୋଲି ପରିଚିତ, ସେ ଆଜି ଆମମାନଙ୍କ ମଧ୍ୟରେ ଉପସ୍ଥିତ ଥିବାରୁ ତାଙ୍କ ନିକଟରେ ମୋ ତରଫରୁ ଏବଂ ମଣ୍ଡଳୀ ତରଫରୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଏ। ପ୍ରଭୁଙ୍କର ସେବାରେ ଯେକୌଣସି ସମୟରେ ମଧ୍ୟ ସୁଯୋଗ ପାଇଲେ ସେ ପଛଘୁଞ୍ଚା ହୁଅନ୍ତି ନାହିଁ। ସୁଯୋଗ ପାଇବା ମାତ୍ରକେ ପ୍ରଭୁଙ୍କର ସେବା ପାଇଁ ସେ ଦୌଡ଼ି ଆସନ୍ତି। ତେଣୁ ଆଜି ମଧ୍ୟ ସେ ଆମମାନଙ୍କ ମଧ୍ୟରେ ଉପସ୍ଥିତ। ପ୍ରଭୁ ପ୍ରିୟ ଦାସଙ୍କୁ, ତାଙ୍କର ପରିବାରକୁ ଆହୁରି ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କର ଦାସଙ୍କୁ ମୁଁ ଆହ୍ୱାନ କରେ, ସେ ଆସିବେ ଏବଂ ଆଜିର ଯେଉଁ ମନୋନୀତ ବାକ୍ୟ ମଣ୍ଡଳୀ ନିମନ୍ତେ ସେ ପ୍ରସ୍ତୁତ କରିଛନ୍ତି, ତାହା ପ୍ରକାଶ କରିବେ।
Praise the Lord. Praise the Lord. Hallelujah. ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ଗୌରବ ହେଉ। ପ୍ରଭୁ ଏହି ସୁନ୍ଦର ସୁଯୋଗ ମୋତେ ଦେଇଥିବାରୁ ଏହି ସ୍ଥାନରେ ମୋର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦିଏ, ତାଙ୍କର ପ୍ରଶଂସା, ତାଙ୍କର ଗୌରବ ସ୍ତୁତି କରେ ଏବଂ ବିଶେଷରେ ଏହି ମଣ୍ଡଳୀର ପାଳକ ଏବଂ ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଦିଏ ଯେ ସେମାନେ ମୋତେ ଉଚିତ ମନେ କରି ଏ ସ୍ଥାନରେ ପ୍ରଭୁଙ୍କର ସେବା କରିବା ନିମନ୍ତେ ଦେଇଥିବାରୁ ସେମାନଙ୍କ ନିକଟରେ ମୁଁ ଧନ୍ୟବାଦ ଦିଏ। ଆମେ ଶାସ୍ତ୍ରରୁ ଯେଉଁ ଅଂଶ ଦେଖିବା, ତାହା ହେଉଛି ଦ୍ୱିତୀୟ ବିବରଣ, ତାର 11 ପର୍ବ ଆଉ ତାର 12 ପଦ ଆମେ ପାଠ କରିବା। ଦ୍ୱିତୀୟ ବିବରଣ ତାର 11 ପର୍ବ ଏବଂ ତାର 12 ପଦ ଆମେ ଦେଖିବା। ସେ ସ୍ଥାନରେ ଏଭଳି ଲେଖାଯାଏ, ସେହି ଦେଶ ବିଷୟରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ମନୋଯୋଗ କରନ୍ତି। ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଦୃଷ୍ଟି ତହିଁ ଉପରେ ସର୍ବଦା ଥାଏ। ପ୍ରଭୁ ତାଙ୍କର ଏ ପଠିତ ବାକ୍ୟ ଉପରେ ଓ ଶ୍ରବଣରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏ କିଛି ସମୟ ପ୍ରଭୁଙ୍କ କତିରେ ପ୍ରାର୍ଥନାରେ ଯିବା। ମଙ୍ଗଳମୟ ପବିତ୍ର ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା, ଗୌରବ, ସ୍ତୁତି କରୁଛୁ। ପ୍ରଭୁ, ତୁମ୍ଭେ ସେ ସିୟୋନର ପରମେଶ୍ୱର, ଯେଉଁ ପରମେଶ୍ୱର ଏ ଜଗତ ନିମନ୍ତେ ଆପଣା ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କୁ ପଠାଇଲେ ଆମମାନଙ୍କର ପାପ ଗୁଡ଼ିକୁ କ୍ଷମା କରିବା ନିମନ୍ତେ, ଏ ପାପରୁ ଉଦ୍ଧାର କରିବା ନିମନ୍ତେ। ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମର ପ୍ରଶଂସା କରୁଛୁ, ତୁମର ଗୌରବ କରୁଛୁ। ତୁମର ଏଇ ଉପସ୍ଥିତି ମଧ୍ୟକୁ ପ୍ରଭୁ ଆମେ ଆସିଛୁ। ପ୍ରଭୁ, ତୁମେ ଆମମାନଙ୍କୁ ସ୍ମରଣ କର ଏବଂ ଆମମାନଙ୍କୁ ନିରୀକ୍ଷଣ କର ପ୍ରଭୁ, ଏବଂ ତୁମେ ତୁମର ଜୀବନ୍ତ ଏବଂ ପବିତ୍ର ବାକ୍ୟ ଦ୍ୱାରା ତୁମର ସେଇ ସରୁ ମଧୁର ରବ ଶୁଣିବା ପାଇଁ ଆମକୁ ସାହାଯ୍ୟ କର। ତାହା ଯେପରି ପ୍ରଭୁ ଆମମାନଙ୍କର ଜୀବନରେ 30 ଗୁଣ, 60 ଗୁଣ, 100 ଗୁଣ ଫଳ ଫଳିବ ପ୍ରଭୁ, ଏ ଅନୁଗ୍ରହ ପ୍ରଦାନ କର। ତୁମ ନିମନ୍ତେ ପ୍ରଭୁ ବଞ୍ଚିବା ପାଇଁ ଦିଅ ପ୍ରଭୁ। ଏ ଜଗତରେ ତୁମେ କେବଳ ଗୌରବ, ମହିମା, ପ୍ରଶଂସା ପା ପ୍ରଭୁ ଆମମାନଙ୍କର ଜୀବନ ଦ୍ୱାରା। ତୁମ୍ଭର ନାମ ହିଁ ଉଚ୍ଚୀକୃତ ମହିମାନ୍ୱିତ ହଉ ପ୍ରଭୁ। ଦିନ ଧୂଳିକୁ ପ୍ରଭୁ ତୁମେ ଲୁଚାଇ ହଜାଇ ତୁମେ କଥା କୁହ ପ୍ରଭୁ। ତୁମର ସତ୍ୟତା ତୁମେ ପ୍ରକାଶ କର ପ୍ରଭୁ। ଗୌରବ ତୁମେ, ପ୍ରଶଂସା ତୁମେ ପାଅ ପ୍ରଭୁ। ନିବେଦନ କରି ପ୍ରିୟ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛି, ଆମିନ। Praise the Lord. ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ଗୌରବ ହେଉ। ମୋର ପ୍ରିୟମାନେ, ଆଜି ଆମମାନେ ଏ ପବିତ୍ର ମୁହୂର୍ତ୍ତରେ ପ୍ରଭୁ ଆପଣା ପରମେଶ୍ୱରଙ୍କର ଚରଣ ତଳେ ବସିଛୁ। ଆଉ ଆଠାରୁ କୌଣସି ସ୍ଥାନ ନାହିଁ ଯେ ଶାନ୍ତି, ଆନନ୍ଦ, ପ୍ରେମ ମିଳିପାରେ, ସେ ସାନ୍ତ୍ୱନା ମିଳିପାରେ। କେବଳ ଏଇ ଗୋଟିଏ ସ୍ଥାନ ଯେଉଁଠି ଆମମାନେ ସେ ଶାନ୍ତି ସାନ୍ତ୍ୱନା ପାଇପାରୁ। ନିରାଶର ଜୀବନରେ ଆଶା ଭରିଦେବାର ପରମେଶ୍ୱର ଯିଏ, ତାଙ୍କର ଚରଣ ତଳକୁ ଯେତେବେଳେ ଆମେ ଆସୁ, ସେତେବେଳେ ଆମମାନଙ୍କୁ ସେ ସାନ୍ତ୍ୱନା ଦେଇଥାନ୍ତି, ଶାନ୍ତି ସାନ୍ତ୍ୱନା ଦେଇଥାନ୍ତି। ଯିଶାଇୟ ପୁସ୍ତକ ତାର 66 ପର୍ବ ତାର 13 ପଦରେ ଲେଖାଯାଏ, ଜଣକୁ ତାର ମାତା ଯେପରି ସାନ୍ତ୍ୱନା କରେ, ଆମେ ତୁମମାନଙ୍କୁ ସେଇଭଳି ସାନ୍ତ୍ୱନା କରିବା, ଆଉ ତୁମ୍ଭେମାନେ ଜେରୁସାଲମରେ ସାନ୍ତ୍ୱନା ପାଇବ। ମୋର ପ୍ରିୟମାନେ, ଆଜି ଆମମାନେ ଏ ପ୍ରଭୁଙ୍କର ପବିତ୍ର ଚରଣ ତଳକୁ ଆମେ ଆସିଛୁ। ଆଜି ଯେଉଁ ବାକ୍ୟ ଧ୍ୟାନ କରାଗଲା, ତାହା ହେଉଛି ପରମେଶ୍ୱରଙ୍କର ଅନୁଗ୍ରହ ଏବଂ ଦୟା ଆମମାନଙ୍କ ଉପରେ କେତେ, ତାହା ଆମେ ଜାଣିପାରୁଛୁ ଯେ ଆମମାନଙ୍କର ପରମେଶ୍ୱର ଜଣେ ମନୋଯୋଗୀ ପରମେଶ୍ୱର। ବାଇବଲ ଏହା କହେ ଆମମାନଙ୍କୁ ଯେ ପରମେଶ୍ୱର ହେଉଛନ୍ତି ଜଣେ ମନୋଯୋଗୀ ପରମେଶ୍ୱର। ଆମମାନଙ୍କର ବସିବାର, ଉଠିବାର, ଗମନ କରିବାର, ଆମମାନଙ୍କ ପରିବାର ଭିତରେ ଚଳିବାର ସମସ୍ତ ବିଷୟ ଉପରେ ସେ ତତ୍ତ୍ୱାବଧାନ କରନ୍ତି। ପ୍ରତ୍ୟେକ ବିଷୟରେ ଆମମାନଙ୍କର ସେ ମନୋଯୋଗୀ ଅଟନ୍ତି, ବାଇବଲ କହେ। ଆଉ ସେ ପରମେଶ୍ୱର ଲେଖାଯାଉଛି ଯେ ସେଇ ଦେଶ ବିଷୟରେ ସେ ମନୋଯୋଗ କରନ୍ତି, ଯେଉଁ ଦେଶ ଆଜି ଇସ୍ରାଏଲ ଯେଉଁ କିଣାନାରେ ପ୍ରବେଶ କରିଛି, ସେ ଦେଶ ବିଷୟରେ ପରମେଶ୍ୱର ମନୋଯୋଗୀ ଥିଲେ। ଏବଂ ଯେତେବେଳେ ମିଶରର ଦାସତ୍ୱରୁ ଯେତେବେଳେ 400 ବର୍ଷ ଦାସତ୍ୱ ବନ୍ଧନରେ ଥିଲେ, ଯେତେବେଳେ ସେମାନେ କ୍ରନ୍ଦନ କଲେ ପରମେଶ୍ୱରଙ୍କ ନିକଟରେ, ସେତେବେଳେ ପରମେଶ୍ୱର ସେମାନଙ୍କର ରବ ଶୁଣିଲେ ଏବଂ ସେମାନଙ୍କ ପ୍ରତି ଦୃଷ୍ଟିପାତ କଲେ ଏବଂ ସେମାନଙ୍କୁ ଉଦ୍ଧାର କଲେ। ସେମାନଙ୍କୁ ଉଦ୍ଧାର କଲେ ଏବଂ ସେଇ ମନୋନୀତ ଦେଶକୁ ସେମାନଙ୍କୁ ଆଣିଲେ, ମୋର ପ୍ରିୟମାନେ। କିନ୍ତୁ ଆଜି ଯେଉଁ ଦେଶ ବିଷୟରେ ପରମେଶ୍ୱର କହନ୍ତି, ଆମେ ସେଇ ଦେଶ ବିଷୟରେ ଦେଖୁଛୁ ଯେ ଆପଣା ପରମେଶ୍ୱର, ସେ ସିୟୋନର ପରମେଶ୍ୱର, ସ୍ୱର୍ଗର ପରମେଶ୍ୱର ଆମମାନଙ୍କ ନିମନ୍ତେ କେତେ ମନୋଯୋଗୀ ଏବଂ କିଭଳି ଭାବରେ ଆମମାନେ ସେଇ ଦେଶରେ ପ୍ରବେଶ କରିବା, କିଭଳି ଭାବରେ ତାଙ୍କ ସହିତ ଆନନ୍ଦ କରିବା, କିଭଳି ଭାବରେ ତାଙ୍କର ଗୌରବ ସ୍ତୁତି ବନ୍ଦନା କରିବା, ଏହା ତାଙ୍କର ଇଚ୍ଛା ଥିଲା। ସେଥିପାଇଁ ତାଙ୍କର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁଙ୍କୁ ସିଏ ଜଗତ ମଧ୍ୟକୁ ପଠାଇଲେ, ମୋର ପ୍ରିୟମାନେ, ଏବଂ ଆମମାନଙ୍କୁ ଉଦ୍ଧାର କଲେ, ମୋର ପ୍ରିୟମାନେ। ମାଥିଉ ତାର 1 ପର୍ବ 21 ପଦ ପ୍ରକାଶ କରେ ଯେ ସେ ପୁତ୍ର ପ୍ରସବ କରିବେ ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ, ଆଉ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ଉଦ୍ଧାର କରିବେ। ଆଜି ଆମେ ଉଦ୍ଧାର ପ୍ରାପ୍ତ ବ୍ୟକ୍ତି, ମୋର ପ୍ରିୟମାନେ। ଆଜି ପ୍ରଭୁ ଯୀଶୁଙ୍କୁ ଆମମାନେ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛୁ ଏବଂ ଆମମାନେ ସେ ଦେଶ ବିଷୟରେ ଆମେ ଆଶା ଅଟୁ ଏବଂ ସେଇ ପରମେଶ୍ୱରଙ୍କ ପାଖରେ ପହଞ୍ଚି କିଭଳି ଭାବରେ ତାଙ୍କର ଗୌରବ କରିବା, ଯେଉଁଠି 24 ପ୍ରାଚୀନ, ଚାରି ପ୍ରାଣୀ, ଅସଂଖ୍ୟ ଅସଂଖ୍ୟ ସାଧୁମାନେ ଅଛନ୍ତି, ଯେଉଁଠି ଅହରହ ତାଙ୍କର ପ୍ରଶଂସା ଚାଲିଛି, ଆନନ୍ଦ ଧ୍ୱନି ଚାଲିଛି, ସେଇ ସ୍ଥାନରେ ପହଞ୍ଚିବା ପାଇଁ ଆମମାନଙ୍କର ବହୁତ ଇଚ୍ଛା। ତେଣୁକରି ଆମମାନେ ଏଇ ଜଗତରେ ଥାଉ ଥାଉ ଯେପରି ସେଇ ଦେଶ ବିଷୟରେ ଆମେ ମନୋଯୋଗୀ ହେବା, ଆମ ପରମେଶ୍ୱରଙ୍କ ପ୍ରତି ମନୋଯୋଗୀ ହେବା ଏବଂ ତାହାଙ୍କ ସାଙ୍ଗରେ ଯେପରି ଆମେ ମିଳିତ ହେବା, ଏହା ହେଉଛି ଈଶ୍ୱରଙ୍କର ଇଚ୍ଛା। ସିଏ ହେଉଛନ୍ତି ଜଣେ ମନୋଯୋଗୀ ପରମେଶ୍ୱର। ପ୍ରଥମେ ମୁଁ କହିବାକୁ ଚାହେଁ ଆପଣମାନଙ୍କୁ ଯେ ଆମମାନଙ୍କ ପ୍ରତ୍ୟେକଙ୍କ ନିମନ୍ତେ ସେ ମନୋଯୋଗୀ ଅଟନ୍ତି। ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ସେ ମନୋଯୋଗୀ ଅଟନ୍ତି, ପାରିବାରିକ ଜୀବନରେ ମନୋଯୋଗୀ ଅଟନ୍ତି, ମାଣ୍ଡଳିକ ଜୀବନରେ ମନୋଯୋଗୀ ଅଟନ୍ତି, ସାମାଜିକ ଜୀବନରେ ମଧ୍ୟ ମନୋଯୋଗୀ ଅଟନ୍ତି, ମୋର ପ୍ରିୟମାନେ। ଏ ଦେଶ ନିମନ୍ତେ ବି ସେ ମନୋଯୋଗୀ ଅଟନ୍ତି, ମୋର ପ୍ରିୟମାନେ। ଯେଉଁ ଦେଶରେ ଆମେ ଆଜି ବାସ କରୁଛୁ, ଆମେ ଜାଣୁ ଯେ ଏଇଟା ଅସ୍ଥାୟୀ ଆମମାନଙ୍କ ନିମନ୍ତେ, କିନ୍ତୁ ତଥାପି ସିଏ ମନୋଯୋଗ କରନ୍ତି ଏଇ ଦେଶ ବିଷୟରେ। ଏଭଳି ପରମେଶ୍ୱରଙ୍କର ଆମେ ସେବା କରୁଛୁ। ବାଇବଲ କହେ ଯେ ତାଙ୍କର ଦୃଷ୍ଟି ସେଇ ଦେଶ ଉପରେ ରହିଛି। ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ତାହାଙ୍କର ଦୃଷ୍ଟି ତହିଁ ଉପରେ ଥାଏ। ମୋର ପ୍ରିୟମାନେ, ଯେ ଖାଲି କେବଳ ସେ ଦେଶ ଉପରେ ତାଙ୍କର ଦୃଷ୍ଟି ଅଛି ତା ନାହିଁ, ତାଙ୍କର ଦୃଷ୍ଟି ଆଜି ଆମ ପ୍ରତ୍ୟେକଙ୍କ ଉପରେ ମଧ୍ୟ ଅଛି। ଅନ୍ଧ ଯେଉଁମାନେ, ସେମାନେ ଦେଖିପାରନ୍ତି ନାହିଁ ମୋର ପ୍ରିୟମାନେ, କିନ୍ତୁ ଦୃଷ୍ଟି ଯାହାର ଅଛି ସିଏ କେବଳ ଦେଖିପାରେ। ଆମେ ସେଇ ଦୃଷ୍ଟି ବିଷୟରେ ଆଜି ଆମମାନେ ଆଲୋଚନା କରିବା ଯେ ପରମେଶ୍ୱରଙ୍କର ଦୃଷ୍ଟି ବିଷୟରେ ଆମେ ଆଲୋଚନା କରିବା ଏବଂ ମନୁଷ୍ୟର ଦୃଷ୍ଟି ତା ଭିତରେ ମଧ୍ୟ ଆମେ ଆଲୋଚନା କରିବା। ଆଜି ଆମେ ଦେଖିପାରୁଛୁ, ସେଥିପାଇଁ ଆଜି ଆମେ ପବିତ୍ର ଚରଣ ତଳକୁ ତାଙ୍କର ଆସିଛୁ, ତାଙ୍କର ସେବା ଆରାଧନା କରିପାରୁଛୁ। କିନ୍ତୁ ଯେଉଁମାନେ ଆଜି ଦେଖିପାରୁନାହାନ୍ତି, ସେମାନେ କିଭଳି ଅବସ୍ଥାରେ ସେ ପ୍ରଶଂସା କରୁଥିବେ ଆପଣା ପରମେଶ୍ୱରଙ୍କର, ଟିକେ ଚିନ୍ତା କରନ୍ତୁ। ବାଇବଲ କହେ ତାର ମାଥ୍ୟୁ ତାର 20 ପର୍ବ ଆମେ ଟିକେ ତାକୁ ଦେଖିବା। ମାଥ୍ୟୁ ତାର 20 ପର୍ବ ତାର 30 ପଦରୁ ତାର 34 ପଦ ପର୍ଯ୍ୟନ୍ତ। ଯୀଶୁ ଦୟାରେ ବିଗଳିତ ହେଲେ। ଯୀଶୁ ଦୟାରେ ବିଗଳିତ ହେଲେ। ସେମାନେ ଦୁନିଆରେ ସବୁକିଛି ଜିନିଷ ମାଗି ପାରିଥାନ୍ତେ, କିନ୍ତୁ ତାଙ୍କର ଗୋଟିଏ ବିଷୟ ଆବଶ୍ୟକତା ଥିଲା, ସେମାନେ ଦେଖିପାରୁନଥିଲେ ମୋର ପ୍ରିୟମାନେ। ଆଉ ତାଙ୍କର ହୁଏତ ମନରେ ବହୁତ ଆଶା ଥିଲା ଯେ ଏ ବ୍ୟକ୍ତି ଏତେ ଜଣଙ୍କୁ ସୁସ୍ଥ କରିଛନ୍ତି, ଯେତେବେଳେ ଆମେ ସୁସ୍ଥତା ପାଇବୁ ସେତେବେଳେ ଆମେ ବି ମଧ୍ୟ ଦେଖିବୁ ତାଙ୍କୁ। ବାଇବଲ କହେ ଯେ ସେ ଦୟାରେ ବିଗଳିତ ହୋଇ ସେମାନଙ୍କର ଚକ୍ଷୁ ସ୍ପର୍ଶ କଲେ, ତତ୍କ୍ଷଣାତ୍ ସେମାନେ ଦୃଷ୍ଟି ପାଇ ତାଙ୍କ ପଛେ ପଛେ ଚାଲିବାକୁ ଲାଗିଲେ। ସେମାନେ ଦେଖିଲେ, ଯୀଶୁଙ୍କୁ ଦେଖିଲେ, ଇଏ ହେଉଛନ୍ତି ଏଇ ବ୍ୟକ୍ତି, ଇଏ ସବୁ କିଛି କରିପାରନ୍ତି। ଆଉ ଆଜି ଆମମାନଙ୍କର ଚକ୍ଷୁ ବି ମଧ୍ୟ ସେ ଖୋଲିଦେଲେ। ସେମାନେ ଆଉ ପଛକୁ ଅନେଇଲେ ନାହିଁ, ସେମାନେ ଆଉ ପଛକୁ ଫେରିଲେ ନାହିଁ, ସେମାନେ ଯୀଶୁଙ୍କ ସଙ୍ଗରେ ଚାଲିବାକୁ ଲାଗିଲେ। ସେମାନେ ଅନ୍ଧାରରେ ଭ୍ରମଣ କରୁଥିଲେ, ଅନ୍ଧାରରେ ଯିବା ଆସିବା କରୁଥିଲେ, କିନ୍ତୁ ବର୍ତ୍ତମାନ ଆଲୋକର ସନ୍ଧାନ ସେମାନେ ପାଇଲେ ଏବଂ ଆଲୋକରେ ଚାଲିବା ପାଇଁ ସେମାନେ ସକ୍ଷମ ହେଲେ। ଆଉ ସେ ସକ୍ଷମ କେବଳ ପ୍ରଭୁ ଯୀଶୁ ଦେଲେ ସେମାନଙ୍କୁ। Praise the Lord. କେବଳ ସେତିକି ନୁହେଁ ମୋର ପ୍ରିୟମାନେ, ସେତିକି ଆଶୀର୍ବାଦ ପ୍ରଭୁ ଯୀଶୁ କଲେ ନାହିଁ, ଆଉ କ'ଣ ଆଶୀର୍ବାଦ କଲେ ଆମେ ଦେଖିବା। ପ୍ରଥମ ପିତର ତାର 2 ପର୍ବ ତାର 9 ପଦରେ କ'ଣ ଲେଖାଯାଏ? ପ୍ରଥମ ପିତର ତାର 2 ପର୍ବ ତାର 9 ପଦରେ ଯେ କିନ୍ତୁ ଯେ ତୁମମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। ଏତେଗୁଡ଼ା ଅଧିକାର ସେମାନେ ପ୍ରାପ୍ତ ହେଲେ ମୋର ପ୍ରିୟମାନେ। ଆଲୋକରେ ଚାଲିବା ପାଇଁ ଏବଂ ତାଙ୍କର ସାକ୍ଷୀ ହେବା ପାଇଁ, ପରମେଶ୍ୱରଙ୍କୁ ଗୌରବ କରିବା ପାଇଁ ଆଜି ପ୍ରଭୁ ସେମାନଙ୍କୁ ମନୋନୀତ କଲେ। ଗୋଟେ ରାଜକୀୟ ଯାଜକ କୂଳରେ ସେମାନଙ୍କୁ ନିଯୁକ୍ତ କଲେ ମୋର ପ୍ରିୟମାନେ। ଆଜି ଆମମାନେ ସେଭଳି ଭାବରେ ଯେତେବେଳେ ଆମେମାନେ ଅନ୍ଧାରରେ ଥିଲୁ, ସେତେବେଳେ ପ୍ରଭୁ ଯୀଶୁ ଉଚିତ ସମୟରେ, ପର୍ଟିକୁଲାର ସମୟରେ, ବାଇବଲ କହେ ନିରୂପିତ ସମୟରେ, ରୋମୀ ତାର 5 ପର୍ବ ତାର 6 ପଦ ପ୍ରକାଶ କରେ, ଯେତେବେଳେ ଆମେ ଉପାୟ ଶୂନ୍ୟ ଥିଲୁ, ସେଇ ପର୍ଟିକୁଲାର ସମୟରେ ଯେତେବେଳେ ଆମେ ନିରୁପାୟ ଥିଲୁ, ସେଇ ସମୟରେ ପ୍ରଭୁ ଯୀଶୁ ଅଧାର୍ମିକମାନଙ୍କ ନିମନ୍ତେ ଜୀବନ ଦେବା ପାଇଁ ଆସିଲେ। ଆଉ ଯୀଶୁ ସେଠି ଈଶ୍ୱର ତାଙ୍କର ପ୍ରେମ ବି ମଧ୍ୟ ସପ୍ରମାଣ କରୁଛନ୍ତି। ଆମେ ଯଦି ଦେଖିବୁ ସେଇ ରୋମୀ ତାର 5 ତାର 8 ପଦରେ ଲେଖାଯାଉଛି, ଆମେ ପଢ଼ିଦେବା ସେଇ।
କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କର ନିମନ୍ତେ ମୃତ୍ୟୁ ଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ
କିନ୍ତୁ ଆମ୍ଭେମାନେ ମୃତ୍ୟୁଭୋଗ କଲେ, ସପ୍ରମାଣ କରୁଅଛନ୍ତି। Praise the Lord. ପ୍ରଭୁଙ୍କର ପ୍ରଶଂସା ହଉ। ସପ୍ରମାଣ କରୁଛନ୍ତି ମୋର ପ୍ରିୟମାନେ।
ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ତାଙ୍କର ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କୁ ଜଗତକୁ ପଠାଇଲେ। ପ୍ରତ୍ୟେକ ବିଷୟକୁ ସେ ନିରୀକ୍ଷଣ କଲେ ଯେ ମୋର ପ୍ରିୟ ପୁତ୍ରକୁ ମୁଁ ପଠେଇବି, ଏମାନଙ୍କୁ ଉଦ୍ଧାର କରିବି। ଆଉ ସିଏ ଆସିଲେ ଆଉ ଉଦ୍ଧାର କଲେ ମୋର ପ୍ରିୟମାନେ। କେବଳ ସେତିକି ନୁହେଁ, ଆଉ କ'ଣ କଲେ? ଉଦ୍ଧାର କଲା ପରେ ଯୋହନ ତାର 1 ପର୍ବ ତାର 12 ପଦ ପ୍ରକାଶ କରେ ଯେ ଯେଉଁମାନେ ତାହାଙ୍କୁ ଗ୍ରହଣ କଲେ ଏବଂ ଯେଉଁମାନେ ତାଙ୍କୁ ବିଶ୍ୱାସ କଲେ, ସେ ସେମାନଙ୍କୁ ଈଶ୍ୱରଙ୍କର ଅର୍ଥାତ୍ ପିତାଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। Praise the Lord. ଆମେ ଜଣେ ଅଧିକାର ପ୍ରାପ୍ତ ବ୍ୟକ୍ତି ମୋର ପ୍ରିୟମାନେ। ଆମେ ପ୍ରଭୁ ଯୀଶୁଙ୍କ ନାମରେ ଆସିଅଛୁ, ପ୍ରଭୁ ଯୀଶୁଙ୍କ ନାମରେ କାର୍ଯ୍ୟ କରିପାରୁଛୁ, ସମସ୍ତ ବିଷୟ ଆମେ କରୁଛୁ କେବଳ ପ୍ରଭୁ ଯୀଶୁଙ୍କ ନାମରେ। ଆଜି ପରମେଶ୍ୱରଙ୍କର ଦୃଷ୍ଟି ଆଜି ଆମମାନଙ୍କ ଉପରେ ଅଛି। ସେଥିପାଇଁ ଆଜି ଆମମାନେ ପ୍ରଭୁ ଯୀଶୁଙ୍କର ଗୌରବ କରିପାରୁଛୁ ଏବଂ ତାଙ୍କ ସହିତ ଆମେ ଗମନାଗମନ କରିପାରୁଛୁ, ସବୁକିଛି କରିପାରୁଛୁ। ପରମେଶ୍ୱରଙ୍କର ଦୃଷ୍ଟି କେବଳ ଲୋକମାନଙ୍କ ଉପରେ ନୁହେଁ, ତାଙ୍କର ମଣ୍ଡଳୀ ଉପରେ ବି ମଧ୍ୟ ସେ ଦୃଷ୍ଟି ରଖିଛନ୍ତି। ଯଦି ଆମେ ସଲମନଙ୍କର ବିଷୟରେ ଦେଖୁ, ପ୍ରଥମ ରାଜାବଳୀ ତାର 8 ପର୍ବ ତାର 29 ପଦରେ ଆମେ ଲେଖାଯାଉଛି। ପ୍ରଥମ ରାଜାବଳୀ ତାର 8 ପର୍ବ ତାର 29 ପଦରେ ଲେଖାଯାଉଛି, ପୁଣି ଯେଉଁ ସ୍ଥାନ ବିଷୟରେ ତୁମ୍ଭେ କହିଅଛ, ଏହିଠାରେ ଆମ୍ଭ ନାମ ରହିବ, ସେହି ସ୍ଥାନ ଅର୍ଥାତ୍ ଏହି ଗୃହ ପ୍ରତି ତୁମ୍ଭର ଚକ୍ଷୁ ଦିବାରାତ୍ର ମୁକ୍ତ ଥାଉ। ଏହି ସ୍ଥାନ ଅଭିମୁଖରେ ତୁମ୍ଭ ଦାସ ଯାହା ପ୍ରାର୍ଥନା କରିବ, ତାହା ତୁମ୍ଭେ ଶୁଣ। Praise the Lord. ପ୍ରଭୁଙ୍କର ପ୍ରଶଂସା ହଉ। ପରମେଶ୍ୱରଙ୍କର ଦୃଷ୍ଟି, ସଲମନ କହୁଛନ୍ତି, ତୁମର ଚକ୍ଷୁ ଏ ଗୃହ ପ୍ରତି ଥାଉ, ଏ ଗୃହ ଉପରେ ଥାଉ, ତୁମର ଲୋକମାନଙ୍କ ଉପରେ ଥାଉ। ମୋର ଏଇ ନିବେଦନ ତୁମ ନିକଟରେ। କିନ୍ତୁ ପରମେଶ୍ୱର କ'ଣ କହୁଛନ୍ତି ଆମେ ଦେଖିବା। ସେଇ ପ୍ରଥମ ରାଜାବଳୀ ତାର 9 ପର୍ବ ତାର 3 ପଦରେ ଲେଖାଯାଏ ଯେ ପୁଣି ସଦାପ୍ରଭୁ ତାହାଙ୍କୁ କହିଲେ, ତୁମ୍ଭେ ଆମ୍ଭ ସାକ୍ଷାତରେ ଯେଉଁ ପ୍ରାର୍ଥନା ଓ ବିନତି କରିଅଛ, ତାହା ଆମ୍ଭେ ଶୁଣିଲୁ। ଆମ୍ଭର ନାମ ସଦାକାଳ ସ୍ଥାପନ କରିବା ନିମନ୍ତେ ତୁମ୍ଭେ ଏହି ଯେଉଁ ଗୃହ ନିର୍ମାଣ କରିଅଛ, ତାହା ଆମ୍ଭେ ପବିତ୍ର କଲୁ। ପୁଣି ତହିଁ ପ୍ରତି ଆମ୍ଭ ଦୃଷ୍ଟି ଓ ଆମ୍ଭ ଅନ୍ତଃକରଣ ନିତ୍ୟ ରହିବ। ଏଟା ହେଉଛି ପରମେଶ୍ୱରଙ୍କର ପ୍ରତିଜ୍ଞା। ସଦାପ୍ରଭୁ ଆପଣା ପରମେଶ୍ୱରଙ୍କର ପ୍ରତିଜ୍ଞା, ତୁମେ ଯାହା ଯାହା କହିଅଛ ଆମେ ସେୟା ସେୟା ଶୁଣିଅଛୁ ଏବଂ ତା ମଧ୍ୟ ଆମେ ଗ୍ରାଣ୍ଟ କଲୁ। ଏଇ ଗୃହ ପ୍ରତି ଆମର ଦୃଷ୍ଟି ରହିବ ଏବଂ ଏଇ ଗୃହରେ ଯେଉଁମାନେ ଆସନ୍ତି, ଏଇ ଗୃହରୁ ଯେଉଁମାନେ ଯାଆନ୍ତି, ପ୍ରତ୍ୟେକଙ୍କ ଉପରେ ଆମର ଦୃଷ୍ଟି ରହିବ। ପରମେଶ୍ୱରଙ୍କର ଦୃଷ୍ଟି ମୋର ପ୍ରିୟମାନେ, ପରମେଶ୍ୱରଙ୍କର ଦୃଷ୍ଟିରେ ଆମମାନେ ଗମନାଗମନ କରୁଛୁ ମୋର ପ୍ରିୟମାନେ, ମନେ ରଖିଥାନ୍ତୁ। ବାଇବଲ କହେ ପରମେଶ୍ୱରଙ୍କର ଦୃଷ୍ଟି ଆମମାନଙ୍କ ଉପରେ ସଦା ସର୍ବଦା ରହିଛି। ଆମମାନେ କ'ଣ କାର୍ଯ୍ୟ କରୁଛୁ, କ'ଣ କଥା କହୁଛୁ, କେଉଁ ସ୍ଥାନକୁ ଯାଉଛୁ, ପ୍ରତ୍ୟେକ ବିଷୟ ପରମେଶ୍ୱର ଜାଣୁଛନ୍ତି ଏବଂ ଦେଖୁଛନ୍ତି, ବାଇବଲ କହେ। ଏବ୍ରୀ ତାର 4 ପର୍ବ ତାର 13 ପଦରେ ସ୍ପଷ୍ଟ ଭାବରେ ଗୋଟେ ବିଷୟ ଲେଖାଯାଉଛି। ଏବ୍ରୀ ତାର 4 ପର୍ବ ତାର 13 ପଦ ଆମେ ଦେଖିବା।
ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ, ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହେବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ।
Praise the Lord. ପ୍ରଭୁଙ୍କର ପ୍ରଶଂସା ହଉ। ପରମେଶ୍ୱରଙ୍କର ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ, ସମସ୍ତେ ପ୍ରକାଶିତ। ସମସ୍ତଙ୍କ ଉପରେ ତାଙ୍କର ଦୃଷ୍ଟି ରହୁଛି ମୋର ପ୍ରିୟମାନେ। ଆମେ ଲୁଚି ପାରିବୁ ନାହିଁ ତାଙ୍କଠାରୁ। ଆଦମ ହବାଙ୍କୁ ଯେତେବେଳେ ପରମେଶ୍ୱର ଡାକିଲେ, ତୁମେ କେଉଁଠାରେ? କହିଲେ, ଆମେମାନେ ଲୁଚିଛୁ। କିନ୍ତୁ ଆମେମାନେ ତାଙ୍କ ସମ୍ମୁଖରୁ ଲୁଚି ପାରିବା ନାହିଁ ମୋର ପ୍ରିୟମାନେ। ଆମେ ଯେକୌଣସି କାର୍ଯ୍ୟ କରୁ, ଯେକୌଣସି ବିଷୟ ଚିନ୍ତା କରୁ, ଯେଉଁ ଆଡ଼କୁ ଆମେ ଗମନ କରୁ, ଯାହା ବି କାର୍ଯ୍ୟ କରୁ, ପ୍ରତ୍ୟେକ ବିଷୟ ଉପରେ ତାଙ୍କର ଦୃଷ୍ଟି ରହିଛି ମୋର ପ୍ରିୟମାନେ। ସରି, ପରମେଶ୍ୱରଙ୍କର ଦୃଷ୍ଟି ନିତ୍ୟ ଆମମାନଙ୍କର ରହିଛି। ଆମମାନଙ୍କର ବସିବାର, ଆମମାନଙ୍କର ଉଠିବାର, ଆମମାନଙ୍କର ଚାଲିବାର ପ୍ରତ୍ୟେକ ଉପରେ ପରମେଶ୍ୱରଙ୍କର ଦୃଷ୍ଟି ରହିଛି ମୋର ପ୍ରିୟମାନେ। ଗୀତ ସଂହିତା ତାର 33 ପର୍ବ ତାର 13 ପଦ ଏବଂ 14 ପଦରେ ଲେଖାଯାଏ ଯେ ସ୍ୱର୍ଗରୁ ପରମେଶ୍ୱର ଦୃଷ୍ଟିପାତ କରନ୍ତି। ସରି।
ସଦାପ୍ରଭୁ ସ୍ୱର୍ଗରୁ ଦୃଷ୍ଟିପାତ କରନ୍ତି, ସେ ସମସ୍ତ ମନୁଷ୍ୟ ସନ୍ତାନକୁ ନିରୀକ୍ଷଣ କରନ୍ତି।
ସମସ୍ତ ମନୁଷ୍ୟ ସନ୍ତାନକୁ ସେ ନିରୀକ୍ଷଣ କରନ୍ତି। ମୋର ପ୍ରିୟମାନେ, ତାଙ୍କର ଦୃଷ୍ଟି ପ୍ରତ୍ୟେକ ମନୁଷ୍ୟମାନଙ୍କ ଉପରେ ଅଛି। ପ୍ରତ୍ୟେକ ଜଗତର ଯେତେ ମନୁଷ୍ୟମାନେ ଅଛନ୍ତି, ପ୍ରତ୍ୟେକଙ୍କ ଉପରେ ତାଙ୍କର ଦୃଷ୍ଟି ଅଛି, କାରଣ ଜଗତ ନିମନ୍ତେ ସିଏ ନିଜକୁ ବଳିଦାନ କରିଥିଲେ। ତେଣୁକରି ଜଗତ ଉପରେ ତାଙ୍କର ଦୃଷ୍ଟି ରହିବ ନିହାତି ମୋର ପ୍ରିୟମାନେ। ଜଗତର ପ୍ରତ୍ୟେକ ମନୁଷ୍ୟ ତାଙ୍କର ହସ୍ତକୃତ ମୋର ପ୍ରିୟମାନେ, ମନେ ରଖିଥାନ୍ତୁ। ଏଠି ଆମେ ସିନା ରିଲିଜନ୍ ବନେଇ ଦେଉଛୁ, ଜାତି ପ୍ରଥା ବନେଉଛୁ, କିନ୍ତୁ ପରମେଶ୍ୱରଙ୍କ ଦୃଷ୍ଟିରେ ସମସ୍ତେ ସମାନ ଅଟନ୍ତି। ସେ ତାଙ୍କର ସ୍ୱର୍ଗରୁ ନିରୀକ୍ଷଣ କରୁଛନ୍ତି। 14 ପଦ କ'ଣ ପ୍ରକାଶ କରେ? ସେ ଆପଣା ନିବାସ ସ୍ଥାନରୁ ପୃଥିବୀ ନିବାସୀ ସମସ୍ତଙ୍କ ଉପରେ ଦୃଷ୍ଟିପାତ କରନ୍ତି। ପୃଥିବୀ ନିବାସୀ ପ୍ରତ୍ୟେକ ମନୁଷ୍ୟ ଉପରେ ତାଙ୍କର ଦୃଷ୍ଟି ରହିଛି ମୋର ପ୍ରିୟମାନେ। ସେ ନିରୀକ୍ଷଣ କରୁଛନ୍ତି ପ୍ରତ୍ୟେକ ମନୁଷ୍ୟକୁ, ଆପଣଙ୍କୁ ନିରୀକ୍ଷଣ କରୁଛନ୍ତି, ଆଜି ମୋତେ ନିରୀକ୍ଷଣ କରୁଛନ୍ତି। ମନୁଷ୍ୟ ବାହ୍ୟିକ ଦେଖିଥାଏ, କିନ୍ତୁ ପରମେଶ୍ୱର ଅନ୍ତଃକରଣ ଦେଖନ୍ତି। ସେ ଅନ୍ତଃକରଣର ପରୀକ୍ଷକ ପରମେଶ୍ୱର ଅଟନ୍ତି ମୋର ପ୍ରିୟମାନେ। ସେ ଅନ୍ତରକୁ ପରୀକ୍ଷା କରୁଛନ୍ତି, ହୃଦୟକୁ ତୋଲୁଛନ୍ତି। ଏଭଳି ପରମେଶ୍ୱର ସିଏ। ବାଇବଲ କହେ କ'ଣ ଯେ 15 ପଦରେ, ସେ ସମସ୍ତଙ୍କର ହୃଦୟ ଗଢ଼ନ୍ତି, ସେ ସେମାନଙ୍କର କର୍ମ ସବୁ ଆଲୋଚନା କରନ୍ତି। ମୋର ଏ ସନ୍ତାନ କ'ଣ କାର୍ଯ୍ୟ କରୁଛି, କିଭଳି ଭାବରେ ଯାଉଛି, କିଭଳି ଭାବରେ କଥା କହୁଛି, ଏ ପ୍ରତ୍ୟେକ ବିଷୟକୁ ସିଏ ନିରୀକ୍ଷଣ କରୁଛନ୍ତି ଏବଂ ସେମାନଙ୍କର କର୍ମ ସବୁ ଆଲୋଚନା କରୁଛନ୍ତି। ପରମେଶ୍ୱରଙ୍କର ସମ୍ମୁଖରୁ ଆମେ ଲୁଚି ପାରିବା ନାହିଁ ମୋର ପ୍ରିୟମାନେ। ତାଙ୍କର ଦୃଷ୍ଟି ସଦାବେଳେ ଆପଣଙ୍କ ଉପରେ ଏବଂ ମୋ ଉପରେ ଅଛି। ଆମେ ଯେକୌଣସି କାର୍ଯ୍ୟ କରୁ, ପ୍ରତ୍ୟେକ ବିଷୟ ଆମମାନଙ୍କୁ ଜାଣିନେବା ଦରକାର ଯେ ମୁଁ ଭଲ କରୁଛି କି ମନ୍ଦ କରୁଛି। କାହିଁକି ନା ମୋର ପରମେଶ୍ୱର, ସିୟୋନର ପରମେଶ୍ୱର ସେ ଦୃଷ୍ଟି ରଖିଛନ୍ତି ମୋ ଉପରେ ସଦା ସର୍ବଦା। ଜଣେ ରାଜା ତାଙ୍କର ଝିଅକୁ ବିବାହ ଦେବା ନିମନ୍ତେ ଆୟୋଜନ କଲେ ଏବଂ ପ୍ରତ୍ୟେକ ଦେଶର ରାଜପୁତ୍ରମାନଙ୍କୁ ଡାକିଲେ। ଆଉ ସମସ୍ତ ରାଜପୁତ୍ରମାନେ ଆସିଲେ। ଆଉ ସେମାନେ ଉପସ୍ଥିତ ଯେତେବେଳେ ହେଲେ, ରାଜା ସମସ୍ତଙ୍କୁ ଗୋଟିଏ ଗୋଟିଏ ପକ୍ଷୀ ଦେଲେ। କହିଲେ, ଆକୁ ନିଅ, ଯେଉଁ ସ୍ଥାନରେ କେହି ଦେଖିପାରୁନଥିବେ ଏଭଳି ସ୍ଥାନରେ ଏ ପକ୍ଷୀକୁ ବଧ କରିବ, ବଧ କରିକି ତାପରେ ମୋ କତିକି ଆସିବ। ସବୁ ରାଜପୁତ୍ରମାନେ ଆଗ୍ରହ କରିକି ସମସ୍ତେ ନେଇକି ଚାଲିଗଲେ ପକ୍ଷୀ ଗୁଡ଼ିକୁ। ଆଉ ଯିଏ ଯେଉଁ ସ୍ଥାନ ପାଇଲା ସେ ସ୍ଥାନରେ ବଧ କଲା ଆଉ ଚାଲି ଆସିଲେ ସମସ୍ତେ। କିନ୍ତୁ ଗୋଟିଏ ରାଜପୁତ୍ର ଆଉ ସିଏ ବୁଲୁଛି। ରାଜା କହିଲେ, ଏତେ ଡେରି ହେଇଗଲାଣି, କ'ଣ ସେ ବୁଲୁଛି, କାହିଁ କୁଆଡ଼େ ଗଲେ, କ'ଣ ହେଲା, କ'ଣ ସେ କ'ଣ ପାଉନି ଅବି ଯାଏଁ କେଉଁଠି ସେମିତିଆ ସ୍ଥାନ। ସିଏ ବୁଲି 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 ସଞ୍ଜବେଳକୁ ଆସିଲା। ରାଜା ଦେଖିଲେ ସେ କ୍ଳାନ୍ତ ଶ୍ରାନ୍ତ ଅବସ୍ଥାରେ, ଆଉ ସେ ପକ୍ଷୀଟି ତାଙ୍କର ହାତରେ ଅଛି ଆଉ ବଞ୍ଚିଛି। ରାଜା ଆଶ୍ଚର୍ଯ୍ୟ ହୋଇକି ତାକୁ ପଚାରିଲେ, ଆରେ ସମସ୍ତେ ବଧ କରିକି ଚାଲି ଆସିଲାଣି, ସମସ୍ତେ କହିଲେ ଆମେ ଅମୁକ ଅମୁକ ସ୍ଥାନରେ ନିର୍ଜନ ସ୍ଥାନ ମାନଙ୍କରେ ସବୁ ମାରିକି ଆଇଲୁ, ଆଉ ତୁମକୁ କ'ଣ ସମୟ ମିଳିଲାନି, ଏଭଳି ସ୍ଥାନ କିଛି ମିଳିଲାନି? ନା, ନାଇଁ ମହାରାଜ, ମୋତେ ସେଭଳି ସ୍ଥାନ ମିଳିଲା ନାହିଁ, ସେଥିପାଇଁକା ମୁଁ ଏ ପକ୍ଷୀଟିକୁ ବଧ କରିପାରିଲି ନାହିଁ। ମୁଁ ଯେଉଁ ସ୍ଥାନକୁ ଗଲି, ଯେଉଁ ପାହାଡ଼ ଖୁଆଡ଼ ମଧ୍ୟକୁ ଗଲି, ଯେଉଁ ବଣ ଜଙ୍ଗଲ ଘଞ୍ଚ ଜଙ୍ଗଲ ମଧ୍ୟକୁ ଗଲି, ମୁଁ ଦେଖିଲି ଜଣେ ବ୍ୟକ୍ତି ମୋତେ ଦେଖୁଛନ୍ତି ବୋଲି, ତେଣୁକରି ମୁଁ ଏ ପକ୍ଷୀଟିକୁ ବଧ କରିପାରିଲି ନାହିଁ। କିଏ ସେ ବ୍ୟକ୍ତି? ରାଜପୁତ୍ର କହିଲେ, ମୋର ପରମେଶ୍ୱର ମୋତେ ଦେଖୁଛନ୍ତି, ସେଥିପାଇଁ ମୁଁ ବଧ କରିପାରିଲିନି, ଆଉ ମୋର ଆବଶ୍ୟକତା ନାହିଁ ଆପଣଙ୍କର ଝିଅକୁ ଗ୍ରହଣ କରିବା ନିମନ୍ତେ। ରାଜା ସାଙ୍ଗେ ସାଙ୍ଗେ ଆଦେଶ ଦେଲେ ଯେ ଏଇ ରାଜପୁତ୍ର ସାଙ୍ଗରେ ମୋର ଝିଅକୁ ବିବାହ ଦେବି। ଇଏ ଆପଣା ରାଜ୍ୟ ଚଳାଇବା ପାଇଁକା ଯୋଗ୍ୟ ଅଟେ। ମୋର ପ୍ରିୟମାନେ, ପରମେଶ୍ୱରଙ୍କର ସମ୍ମୁଖରେ ଆମମାନେ ଅନାବୃତ, ସମସ୍ତେ ପ୍ରକାଶିତ। ଆମେ ପରମେଶ୍ୱରଙ୍କ ନିକଟରେ ଆମେ ଲୁଚି ପାରିବା ନାହିଁ। ପ୍ରକାଶିତ ବାକ୍ୟରେ ଲେଖାଯାଏ, ତାର 6 ପର୍ବ ତାର 15 ପଦ ଆମେ ଟିକେ ଦେଖିବା। 6 ପର୍ବ ତାର 15 ପଦ, ପ୍ରକାଶିତ ବାକ୍ୟ। ସେ ସ୍ଥାନରେ ଲେଖାଯାଏ, ଆଉ ପୃଥିବୀର ରାଜାମାନେ, ପାତ୍ରମନ୍ତ୍ରୀମାନେ, ପ୍ରଧାନ ସେନାପତି ଓ ଧନୀମାନେ, ବଳବାନ ଲୋକମାନେ ଏବଂ ପରାଧୀନ ଓ ସ୍ୱାଧୀନ ଲୋକ ସମସ୍ତେ ଗୁହା ଓ ପର୍ବତମାଳାର ଶୈଳମାନଙ୍କ ମଧ୍ୟରେ ଆପଣା ଆପଣାକୁ ଲୁଚାଇଲେ। ପୁଣି ସେମାନେ ପର୍ବତ ଓ ଶୈଳମାନଙ୍କୁ କହିଲେ, ଆମ୍ଭମାନଙ୍କ ଉପରେ ପଡ଼ି ସିଂହାସନୋପବିଷ୍ଟ ବ୍ୟକ୍ତିଙ୍କ ଛାମୁରୁ ଓ ମେଷ ଶାବକଙ୍କ କ୍ରୋଧରୁ ଆମମାନଙ୍କୁ ଲୁଚାଇ ରଖ। ଏଭଳି ସମୟ ଆସିଯାଉଛି ମୋର ପ୍ରିୟମାନେ। ଏହା ସତ୍ୟ ବାକ୍ୟ ଅଟେ ପରମେଶ୍ୱରଙ୍କର। ଆମେମାନେ ଲୁଚେଇ ପାରିବା ନାହିଁ ଆପଣା ପରମେଶ୍ୱରଙ୍କ ସମ୍ମୁଖରେ ନିଜକୁ, କେଉଁ ସ୍ଥାନରେ ବି ଲୁଚେଇ ପାରିବା ନାହିଁ। ପର୍ବତ କନ୍ଦରେ ଯଦି ଆମେ ଥିବା, ତାହେଲେ ସେଇ ସ୍ଥାନରେ ସିଏ ଆମମାନଙ୍କୁ ଧରିବେ। ଯଦି ଗଭୀର ବାରିଧି ମଧ୍ୟରେ ଥିବା, ତାହେଲେ ସେ ସ୍ଥାନରେ ବି ମଧ୍ୟ ବାରିଧି ଦେଖାଇଦେବ ଯେ ଇଏ ଏ ସ୍ଥାନରେ ଲୁଚିଛି। ମୋର ପ୍ରିୟମାନେ, ଆମେ କେଉଁ ସ୍ଥାନରେ ଲୁଚିବା? ଆମମାନଙ୍କୁ ପରମେଶ୍ୱରଙ୍କର ସମ୍ମୁଖୀନ ହେବାକୁ ପଡ଼ିବ ମୋର ପ୍ରିୟମାନେ। ପରମେଶ୍ୱରଙ୍କର ସମ୍ମୁଖୀନ ହେବାକୁ ପଡ଼ିବ ମୋର ପ୍ରିୟମାନେ ଆମମାନଙ୍କୁ ନିଶ୍ଚିତ ଭାବରେ। ଆମମାନଙ୍କ ନିମନ୍ତେ ବିଚାର ସୁନିଶ୍ଚିତ ମୋର ପ୍ରିୟମାନେ। ସର୍ବଜାତି ସର୍ବଭାଷାବାଦୀ ପ୍ରତ୍ୟେକ ସେହି ସ୍ଥାନରେ ଠୁଳ ହେବେ ମୋର ପ୍ରିୟମାନେ ବିଚାର ସମୟରେ। ସମସ୍ତେ ଆମେ ସେ ବିଚାରର ସମ୍ମୁଖୀନ ହେବା ମୋ ପ୍ରିୟମାନେ। କାହିଁକି ନା ପରମେଶ୍ୱରଙ୍କର ଦୃଷ୍ଟି ଆମମାନଙ୍କୁ ଦେଖୁଥିଲା, ସମସ୍ତ ବିଷୟ ଆମକୁ ଦେଖୁଥିଲା, ଆମମାନଙ୍କର କର୍ମ ସିଏ ଆଲୋଚନା କରୁଥିଲେ। ତେଣୁକରି ବିଚାର ସୁନିଶ୍ଚିତ ଆମମାନଙ୍କ ନିମନ୍ତେ। ତେଣୁକରି ଆଜି ଆମମାନେ ପରମେଶ୍ୱରଙ୍କ ଦୃଷ୍ଟିରେ ଯେତେବେଳେ ଅଛୁ, ଆମମାନଙ୍କୁ କିଭଳି କାର୍ଯ୍ୟ କରିବା ଆବଶ୍ୟକ ଅଟେ, ତାହା ଆମେ ଜାଣିବା ନିହାତି ଆବଶ୍ୟକ ଅଟେ ମୋର ପ୍ରିୟମାନେ। ପରମେଶ୍ୱରଙ୍କର ସମ୍ମୁଖରେ ଆମେ ଗମନାଗମନ କରିବା ନିହାତି ଆବଶ୍ୟକ ଅଟେ ମୋର ପ୍ରିୟମାନେ। ପରମେଶ୍ୱରଙ୍କର ଗୌରବ କରିବା ନିହାତି ଆବଶ୍ୟକ ଅଟେ ମୋର ପ୍ରିୟମାନେ। ଏଇ ଦିନମାନଙ୍କରେ ବାଇବଲ ଅଧ୍ୟୟନ କରିବା ନିହାତି ଆବଶ୍ୟକ ଅଟେ ମୋର ପ୍ରିୟମାନେ। ତାହେଲେ ପରମେଶ୍ୱରଙ୍କର ତତ୍ତ୍ୱ ବିଷୟ ଆମେ ଜାଣିପାରିବା, ନିଗୂଢ଼ ବିଷୟ ଆମେ ଜାଣିପାରିବା ମୋର ପ୍ରିୟମାନେ। ଗୀତ ସଂହିତା ତାର 1 ପର୍ବ ତାର 2 ପଦ ପ୍ରକାଶ କରେ ଯେ ସଦାପ୍ରଭୁଙ୍କର ବ୍ୟବସ୍ଥା ପ୍ରତି ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବାକ୍ୟ ଧ୍ୟାନ କରେ, ସେ ଧନ୍ୟ ବୋଲି ଲେଖାଯାଉଛି। ପ୍ରକାଶିତ ବାକ୍ୟ ତାର 1 ପର୍ବ ତାର 3 ପଦ ପ୍ରକାଶ କରେ ଯେ ଯେଉଁମାନେ ପାଠ କରନ୍ତି, ଯେଉଁମାନେ ଏଇ ଭାବବାଣୀ ଶ୍ରବଣ କରନ୍ତି ଏବଂ ଯେଉଁମାନେ ଏଥିରେ ଲିଖିତ ବାକ୍ୟ ସବୁ ପାଳନ କରନ୍ତି, ବାକ୍ୟ ଅନୁସାରେ ଆମମାନଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ ମୋର ପ୍ରିୟମାନେ।
ଆଜି ପ୍ରତ୍ୟେକ ମଣ୍ଡଳୀରେ ଯେଉଁ କାର୍ଯ୍ୟ ହେଉଛି, ପ୍ରତ୍ୟେକ ପ୍ରଭୁଙ୍କର ବାକ୍ୟ ଅନୁସାରେ ହେବା ନିହାତି ଆବଶ୍ୟକ ଅଟେ ମୋର ପ୍ରିୟମାନେ। କାରଣ ପ୍ରଭୁଙ୍କର ଦୃଷ୍ଟି ଆଜି ଆମମାନଙ୍କ ଉପରେ ଅଛି, ଆମମାନଙ୍କର ମଣ୍ଡଳୀ ଉପରେ ଅଛି। ପ୍ରତ୍ୟେକ ବିଷୟକୁ ସିଏ ନିରୀକ୍ଷଣ କରୁଛନ୍ତି, ଆଲୋଚନା କରୁଛନ୍ତି। ପ୍ରତ୍ୟେକ ବିଷୟକୁ ସିଏ ସେଦିନ ଆମମାନଙ୍କୁ ଦେଖାଇଦେବେ ବିଚାରରେ। ଆସୁ ଏଭଳି ପରମେଶ୍ୱରଙ୍କର ପ୍ରଶଂସା କରିବା, ଏଇଭଳି ପରମେଶ୍ୱରଙ୍କୁ ଭୟ କରିବା, ତାଙ୍କୁ ଭୟ କରିବା, ତାଙ୍କର ବାକ୍ୟକୁ ଭୟ କରିବା, ଯେପରି ତାଙ୍କର ଦୃଷ୍ଟି ଆମ ଉପରେ ସଦା ସର୍ବଦା ରହିବ। ହିତୋପଦେଶରେ ଲେଖାଯାଉଛି, ତାର 15 ପର୍ବ ତାର 3 ପଦ ଆମେ ପଢ଼ିବା। ହିତୋପଦେଶ 15 ପର୍ବ ତାର 3 ପଦ ଆମେ ପଢ଼ିବା। 3, ହଁ, 3 ପଦ ଆମେ ପଢ଼ିବା।
ସଦାପ୍ରଭୁଙ୍କର ଚକ୍ଷୁ ସର୍ବତ୍ର ଥାଇ ଅଧମ ଓ ଉତ୍ତମ ଲୋକଙ୍କୁ ନିରୀକ୍ଷଣ କରେ।
Praise the Lord. ଅଧମ ଏବଂ ଉତ୍ତମ ଦୁଇ ଜଣଙ୍କୁ ନିରୀକ୍ଷଣ କରୁଛି ମୋର ପ୍ରିୟମାନେ, ଦୁଇ ଜଣଙ୍କୁ ନିରୀକ୍ଷଣ କରୁଛି ଏବଂ ପ୍ରତ୍ୟେକଙ୍କର କର୍ମକୁ ଆଲୋଚନା କରୁଛନ୍ତି ମୋର ପ୍ରିୟମାନେ। ଦେଖୁଛୁ ସେଇ ସ୍ଥାନରେ ଆଉ ଗୋଟିଏ ପଦ ଆମେ ଦେଖିବା। ହଁ, ଆଇବ ପୁସ୍ତକ ତାର 34ର ତାର 21 ପଦ ଆମେ ଦେଖିବା। ଜଣେ ପଢ଼ିଦେବେ କିଏ? ହଁ, ମନୁଷ୍ୟର ମାର୍ଗ ପ୍ରତି ତାହାଙ୍କର ଦୃଷ୍ଟି ଅଛି
ଓ ସେ ତାହାର ସବୁ ଗତି ଦେଖନ୍ତି।
ଓ ତାହାର ସେ ସବୁ ଗତି ଦେଖନ୍ତି। Praise the Lord. ପ୍ରଭୁଙ୍କର ପ୍ରଶଂସା ହଉ ଯେ ପ୍ରତ୍ୟେକ ବ୍ୟକ୍ତିକୁ ସିଏ କ'ଣ କରୁଛନ୍ତି, ତାର ମାର୍ଗ କିଭଳି ଭାବରେ ସିଏ କାର୍ଯ୍ୟ କରୁଛି, କିଭଳି ଭାବରେ ଆଉ ସିଏ ଆପଣା ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରୁଛି, କିଭଳି ଭାବରେ ତାର କାର୍ଯ୍ୟରେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରୁଛି, ସେ ବିଷୟକୁ ସିଏ ଦେଖୁଛନ୍ତି ମୋର ପ୍ରିୟମାନେ। ତେଣୁକରି ପରମେଶ୍ୱରଙ୍କର ଦୃଷ୍ଟି ସେମାନଙ୍କୁ ମଧ୍ୟ ନିରୀକ୍ଷଣ କରୁଅଛି ମୋର ପ୍ରିୟମାନେ। ଆଜି ଆମମାନେ ସେଇ ପରମେଶ୍ୱରଙ୍କର ନିକଟରେ ଆଜି ଆମମାନେ ଉପସ୍ଥିତ ମୋର ପ୍ରିୟମାନେ। ଆଜି ପ୍ରଭୁଙ୍କୁ ଆମମାନେ ଭୟ କରିବା ଏବଂ ପରମେଶ୍ୱରଙ୍କର ବାକ୍ୟକୁ ଆମମାନେ ଭୟ କରିବା। ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟକୁ ଭୟ କରନ୍ତି, କମ୍ପମାନ ହୁଅନ୍ତି, ବାଇବଲ କହେ ପରମେଶ୍ୱରଙ୍କର ଦୃଷ୍ଟି ସେମାନଙ୍କ ପ୍ରତି ଅଛି, ସେମାନଙ୍କ ଉପରେ ସର୍ବଦା ସର୍ବଦା ଥାଏ ଯେଉଁମାନେ ବାକ୍ୟକୁ ଭୟ କରନ୍ତି ମୋର ପ୍ରିୟମାନେ। ଆଉ ତାଙ୍କର ବାକ୍ୟ ଶକ୍ତିଯୁକ୍ତ ଅଟେ। ତେଣୁକରି ଆସୁ ଆଜି ଆମମାନେ ସେ ବାକ୍ୟକୁ ଧ୍ୟାନ କରିବା ଏବଂ ସଦାସର୍ବଦା ପାଠ କରିବା ଏବଂ ପ୍ରଭୁଙ୍କ ନିକଟରେ ସ୍ଥିର ରହିବା। ତାହେଲେ ପ୍ରଭୁ ଆମମାନଙ୍କୁ ତାଙ୍କର ସେଇ ଆଶୀର୍ବାଦର ଅଂଶୀ କରିବେ ଏବଂ ଯେଉଁ ଦେଶ ବିଷୟରେ ସେ ମନୋଯୋଗୀ ଅଛନ୍ତି, ଯେଉଁ ଦେଶ ବିଷୟରେ ସେ ପ୍ରତିଜ୍ଞା ଦେଇଅଛନ୍ତି, ସେ ଦେଶରେ ଆମମାନେ ପ୍ରବେଶ କରିପାରିବା। ପ୍ରଭୁ ତାଙ୍କର ପଠିତ ବାକ୍ୟ ଉପରେ ଓ ଶ୍ରବଣରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
Hallelujah, hallelujah. ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ପ୍ରଭୁଙ୍କର ଦାସ ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ଆମେ ସମସ୍ତେ ଜଗତରେ ବସବାସ କରୁଅଛୁ, କିନ୍ତୁ ଆମେ ସମସ୍ତଙ୍କର ପ୍ରତି ସଦାପ୍ରଭୁଙ୍କର ଦୃଷ୍ଟି ଅଛି। ଆମେ ଧାର୍ମିକ ହେଉ କି ଆମେ ଦୁଷ୍ଟାମି ହେଉ, ଆମେ ଭଲ କାମ କରୁ କି ଆମେ ଭୁଲ ଭାଲ କାମ କରୁ, ଆମେ ସମସ୍ତଙ୍କ ପ୍ରତି ସଦାପ୍ରଭୁଙ୍କର ଦୃଷ୍ଟି ଅଛି। ତେଣୁ ତାଙ୍କ ଦୃଷ୍ଟିରୁ ଆମେ କୌଣସି ପ୍ରକାର ଭାବରେ ଅଗୋଚର ନହୁଁ। ଏହିପରି ଦିନମାନଙ୍କରେ ନିଶ୍ଚିତ ପ୍ରଭୁ ତାଙ୍କର ବାକ୍ୟ ଦେଇ ଏମାନଙ୍କୁ କଥା କହନ୍ତି। ପ୍ରଭୁଙ୍କର ଦାସ ବାକ୍ୟ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ପ୍ରଭୁ ପ୍ରିୟ ଦାସଙ୍କୁ, ତାଙ୍କର ପରିବାରକୁ ମଧ୍ୟ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏ ସମୟରେ ଆମେ ପ୍ରାର୍ଥନା ମଧ୍ୟକୁ ଯିବା। ଆମେ ସମସ୍ତେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ଅନେକ ଗୁଡ଼ିଏ ପ୍ରାର୍ଥନାର ଅନୁରୋଧ ମଧ୍ୟ ଆମମାନଙ୍କର ସମ୍ମୁଖରେ ଅଛି। ଆଜି ଆମେମାନେ ଯଦି ସମସ୍ୟା ମଧ୍ୟରେ ଅଛୁ, ଆଜି ଆମେମାନେ ଯଦି କୌଣସି କଷ୍ଟକର ପରିସ୍ଥିତି ମଧ୍ୟରେ ଅଛୁ, ଆଜି ଆମେମାନେ ଯଦି କୌଣସି ପ୍ରକାର ଚିନ୍ତାକର ବିଷୟ ମଧ୍ୟ ଦେଇ ଯାଉଛୁ, ଏସବୁ ପାଇଁ କେବଳ ଆସନ୍ତୁ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ସଦାପ୍ରଭୁ ନିତାନ୍ତ ଆମମାନଙ୍କ ପ୍ରତି ସେ ଦୃଷ୍ଟି ରଖିଛନ୍ତି, ତାଙ୍କରି ଦୃଷ୍ଟି ସେ ଅନ୍ୟଥା କରିବେ ନାହିଁ। ଆମମାନେ ସେଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଅନେକ ଗୁଡ଼ିଏ ପ୍ରାର୍ଥନାର ଅନୁରୋଧ ଅଛି। ମୁଁ ଯେତେବେଳେ ସମସ୍ତଙ୍କର ନାମ ଗୁଡ଼ିକ ଗୋଟି ଗୋଟି କରି କହିବି, ସମସ୍ତେ ବିଶ୍ୱାସର ସହିତ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ସେଥି ନିମନ୍ତେ ବୋଝଗ୍ରସ୍ତ ଭାବରେ ପ୍ରାର୍ଥନା କରନ୍ତୁ। ପ୍ରଭୁ ମହତ୍ କାର୍ଯ୍ୟ କରିବେ। Hallelujah Jesus, hallelujah Jesus, hallelujah Jesus. ପ୍ରଭୁ ମହାନ, ସେ ଆମମାନଙ୍କ ପ୍ରତି ମନୋଯୋଗୀ। ସେଇ ପ୍ରଭୁ ଆମମାନଙ୍କ ପାଇଁ ଚିନ୍ତା କରୁଥିବା ପ୍ରଭୁ, ସେଇ ପ୍ରଭୁ ଆଜି ଆମମାନଙ୍କର ପ୍ରାର୍ଥନା ଶୁଣିବେ। ଆଜି ସେଇ ବିଶ୍ୱାସରେ ତାହାଙ୍କ ନିକଟରେ ପ୍ରାର୍ଥନା କରିବା। ପ୍ରଭୁ ନିଶ୍ଚିତ ଏହି ସ୍ଥାନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ପ୍ରଭୁ ଏହି ସ୍ଥାନରେ ମହତ୍ କାର୍ଯ୍ୟ କରିବେ। ଆଜି ଆମମାନେ ଅନେକଙ୍କର ସେଇ ପ୍ରାର୍ଥନାର ଲିଷ୍ଟ ନାଁ ଗୁଡ଼ିକ ଲେଖିକି ଆଣିଛୁ। ଯେତେବେଳେ ଆମେ ସେହିପରି ଭାବରେ ବିଶ୍ୱାସର ସହିତ ପ୍ରାର୍ଥନା କରିବା, ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। Hallelujah, hallelujah, hallelujah. ଆମେ ବିଶେଷ କରି ସେହି ବିଦେଶୀ ନାୟକ ଭାଇଙ୍କ ପାଇଁ ପ୍ରାର୍ଥନା କରିବା। ଗୋଟେ ମାସ ଖଣ୍ଡେ ହେଲା ତାଙ୍କର ଦାନ୍ତ ବିନ୍ଧା ହେଇ ସେ ବହୁତ କଷ୍ଟ ପାଉଛନ୍ତି। ତାଙ୍କର ଖାଇବା ପିଇବା ବନ୍ଦ କରିଦେଇଛନ୍ତି। ସେ ଯେତେ ଡାକ୍ତରଙ୍କୁ ଦେଖାଉଛନ୍ତି, କୌଣସି ପ୍ରକାର ଭାବରେ ସେ ସୁସ୍ଥତା ଅନୁଭବ କରିପାରୁନାହାନ୍ତି। ତେଣୁ ମଣ୍ଡଳୀର ପ୍ରାର୍ଥନାରେ ସେମାନେ ଅପେକ୍ଷାରେ ଅଛନ୍ତି। ଆମେ ସେଥିପାଇଁ ପ୍ରାର୍ଥନା କରିବା। ସେ ଭାଇଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ଆମେ ଏହି ସ୍ଥାନରେ ସମବେତ ହୋଇ ପ୍ରାର୍ଥନା କରିବା। ପ୍ରଭୁ ସେଇ ସ୍ଥାନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତୁ। Hallelujah Jesus, hallelujah Jesus. ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା। ପ୍ରଭୁ ତାଙ୍କର ସମସ୍ତ ସେଇ ଦାନ୍ତ ବିନ୍ଧା ଯେପରି ପ୍ରଭୁ ଦୂର କରିଦେବେ, ସେ ଭଲ ହେଇଯିବେ। ପ୍ରଭୁ ଯୀଶୁ ନାମରେ ଯେପରି ସେ ସୁସ୍ଥ ହେଇଯିବେ, ଏଥିପାଇଁ ଆମେ ସମସ୍ତେ ମିଳିତ ଭାବରେ ପ୍ରାର୍ଥନା କରିବା। ହାଲେଲୁୟା। ପ୍ରଭୁ ଯୀଶୁ, ତୁମ ନାମରେ ପ୍ରାର୍ଥନା କରୁଛୁ ପ୍ରଭୁ, ସେ ଭାଇଙ୍କୁ ତୁମେ ସ୍ପର୍ଶ କର ପ୍ରଭୁ, ସେ ଭାଇଙ୍କୁ ତୁମେ ସ୍ପର୍ଶ କର ପ୍ରଭୁ। ତୁମ ନାମରେ ସେ ବ୍ୟଥା ଦୂର ହେଇଯାଉ ପ୍ରଭୁ। ସେ ଭଲ ହେଇ ପ୍ରଭୁ, ପ୍ରଭୁ ତାଙ୍କର କାର୍ଯ୍ୟକ୍ଷେତ୍ରକୁ ଯିବାକୁ ପାରିବ ପ୍ରଭୁ। ଅନେକ ଦିନ ହେଲା ତାଙ୍କର ସେଇ ଦାନ୍ତ ପିନ୍ଧା ପାଇଁ ପ୍ରଭୁ ସେ କାର୍ଯ୍ୟ ମଧ୍ୟ ବନ୍ଦ କରିଦେଇଛନ୍ତି ପ୍ରଭୁ। ସେ କେବଳ ଶଯ୍ୟାରେ ପଡ଼ିକି ରହୁଛନ୍ତି ପ୍ରଭୁ। ପ୍ରାର୍ଥନା କରୁଛୁ, ତୁମେ ଦୟା କଲେ ସେ ସୁସ୍ଥ ପାଇବେ ଏବଂ ପ୍ରଭୁ ସେ କାର୍ଯ୍ୟକୁ ଯିବେ, ପରିବାରର ଚଳନି ମଧ୍ୟ ହେବାକୁ ପାରିବ। ଏସବୁ ଦ୍ୱାରା ତୁମରି ମହିମା ହେବ ପ୍ରଭୁ, ସାହାଯ୍ୟ କର। ଆଜି ଆମେ ବିଶେଷ ଧନ୍ୟବାଦ ଦେବା। ଛୋଟ ପୁଅ ଆଦି ଆଜି ତାଙ୍କର ଗୋଟେ ଜନ୍ମଦିନ ରେ ପଦାର୍ପଣ କରିଅଛି। ତାଙ୍କ ପାଇଁ ଆମେ ବିଶେଷ ଧନ୍ୟବାଦ ଦେବା, ଯେପରି ଏ ବର୍ଷ ମଧ୍ୟ ତାଙ୍କ ପାଇଁ ଏକ ସୁସ୍ଥତାର ବର୍ଷ ହେବ, ସୁରକ୍ଷାର ବର୍ଷ ହେବ, ସେ ପ୍ରଭୁଙ୍କୁ ଭୟ କରିବାର ବର୍ଷ ହେବ, ପିତାମାତାଙ୍କୁ ସମାଦର କରିବାର ବର୍ଷ ହେବ, ଏଇ ଛୋଟଟି ବେଳୁ ପ୍ରଭୁଙ୍କର ଶିକ୍ଷା ପରାମର୍ଶରେ ବଢ଼ିବାର ବର୍ଷ ହେବ। ଏଥିପାଇଁ ଆମେ ବିଶେଷ କରି ସେ ପୁଅଙ୍କ ପାଇଁ ପ୍ରାର୍ଥନା କରିବା। ପ୍ରଭୁ ତୁମେ ଦୟା କର ପ୍ରଭୁ, ସେ ପୁଅଙ୍କୁ ଆଶୀର୍ବାଦ କର ପ୍ରଭୁ, ସେ ପରିବାରକୁ ମଧ୍ୟ ଆଶୀର୍ବାଦ କର। ତାଙ୍କର ପୁଅଙ୍କୁ ଯେପରି ଉତ୍ତମ ଶିକ୍ଷା ଏବଂ ପରାମର୍ଶରେ ସେମାନେ ବଢ଼େଇବେ ପ୍ରଭୁ, ସେଥିପାଇଁ ତାଙ୍କର ପିତାମାତାଙ୍କୁ ମଧ୍ୟ ସାହାଯ୍ୟ କର। ହାଲେଲୁୟା। ଛୋଟ ଝିଅ ଜୋହାନା ପାଇଁ ଆମେ ପ୍ରାର୍ଥନା କରିବା। ଯେଉଁ ଥଣ୍ଡା ଜ୍ୱର ପାଇଁ ସେ ମଧ୍ୟ ଅସୁସ୍ଥ ଅଛି, ପ୍ରଭୁ ଯୀଶୁଙ୍କ ନାମରେ ଆମେ ପ୍ରାର୍ଥନା କରୁ, ଯେପରି ପ୍ରଭୁ ତାଙ୍କୁ ସ୍ପର୍ଶ କରିବେ ଆଉ ତାଙ୍କର ସମସ୍ତ ଥଣ୍ଡା ଉଭେଇ ଯିବ ଆଉ ସେ ଭଲ ହେଇ ତୁମରି ଧନ୍ୟବାଦ ଦେବା। ଏଥିପାଇଁ ଆମେ ବିଶେଷ କରି ତାଙ୍କ ପାଇଁ ପ୍ରାର୍ଥନା କରିବା। ଏ ଛୋଟ ଝିଅଟି କିଛି ଜାଣେ ନା, ଯଦି ବା ଥଣ୍ଡା ସକାଶେ ସେ କଷ୍ଟ ପାଉଛି, ପ୍ରଭୁ ତାଙ୍କୁ ସ୍ପର୍ଶ କରନ୍ତୁ, ପ୍ରଭୁ ତାଙ୍କୁ ସ୍ପର୍ଶ କରନ୍ତୁ। ହାଲେଲୁୟା। ପ୍ରଭୁ ତୁମେ ଦୟା କର, ପ୍ରଭୁ ତୁମେ ଦୟା କର। ଆମେ ବିଶେଷ କରି ଜଣେ ଭାଇ ତପନ ବିଶ୍ୱାଳ, ସେ ମଧ୍ୟ ତାଙ୍କର ଯେଉଁ ପେମେଣ୍ଟଟା ଡ୍ୟୁ ରହିଯାଇଛି, ଆଉ ଅନେକ ମାସ ହେଲା ସେ ସେଥିପାଇଁ ବହୁତ ଚେଷ୍ଟା କରୁଛନ୍ତି, ଆଜି ପର୍ଯ୍ୟନ୍ତ ହେଇପାରୁନି। ଯେପରି ପ୍ରଭୁଙ୍କର ଦୟା ହେତୁ ତାହା ଖୋଲିଯିବ ଆଉ ସେ ତାହା ଯେଉଁ ପେମେଣ୍ଟ ପାଇବାର ରହିଛି ସେ ପାଇଯିବେ, ସେ ପରିବାର ତୁମକୁ ଧନ୍ୟବାଦ ଦେବେ, ସେଥିପାଇଁ ସାହାଯ୍ୟ କର। ସେ ଥରକୁ ଥର ପ୍ରଭୁ ଏଥି ନିମନ୍ତେ ମଣ୍ଡଳୀ ମଧ୍ୟକୁ ଆସି ସେ ପ୍ରାର୍ଥନା ଲୋଡ଼ନ୍ତି। ପ୍ରଭୁ ତୁମେ ଦୟା କର, ପ୍ରଭୁ ତୁମେ ଦୟା କର। ତୁମେ ଦୟା କଲେ ନିଶ୍ଚିତ ତାଙ୍କର ସେହି ବିଷୟ ପ୍ରଭୁ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ, ତୁମରି ଗୌରବ ହେବ। ପ୍ରଭୁ ତୁମେ ଦୟାକରି ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ଆମମାନଙ୍କ ମଧ୍ୟରେ ଜଣେ ଭଉଣୀ ଅଛନ୍ତି ପ୍ରଭୁ, କେତେବେଳେ କେଉଁ ସମୟରେ ପ୍ରଭୁ ତାଙ୍କର ଶରୀର ଦୁର୍ବଳ ହେଇଯାଉଛି, କେତେବେଳେ କେତେବେଳେ ସେ ପ୍ରଭୁ ତଳେ ପଡ଼ିଯାଉଛି ପ୍ରଭୁ। ପ୍ରଭୁ ଅନେକ ସମୟରେ ତାଙ୍କର ମୁଣ୍ଡ ପ୍ରଭୁ ଗରମ ହେଇଯାଉଛି ପ୍ରଭୁ, ଆଉ ସେ ବେଳେବେଳେ ବାଉଳା ଚାଉଳା ମଧ୍ୟ ହେଉଛି ପ୍ରଭୁ। ଏଥିପାଇଁ ସେମାନେ ପ୍ରଭୁ ବିଶେଷ କରି ତୁମ ନିକଟରେ ମଣ୍ଡଳୀର ପ୍ରାର୍ଥନାରେ ସେମାନେ ଲାଗି ରହିଛନ୍ତି ପ୍ରଭୁ। ତୁମେ ଦୟା କର, ସେ ଭଉଣୀଙ୍କୁ ତୁମେ ସ୍ପର୍ଶ କର ପ୍ରଭୁ, ତୁମର ସେ ଅଲୌକିକ ହସ୍ତ ଛୁଇଁ ଦିଅ ପ୍ରଭୁ। ସମସ୍ତ ପ୍ରକାର ଅସଜଡ଼ା ବିଷୟ ତାଙ୍କ ଦୂର ହେଇଯାଉ ବୋଲି ପ୍ରାର୍ଥନା କରୁଅଛୁ। ତୁମଠାରେ ସେ ସୁସ୍ଥ ହେଇଯାଉ ପ୍ରଭୁ। ଯଦି କୌଣସି ମନ୍ଦ ଆତ୍ମା, ମନ୍ଦ ଶକ୍ତିର ପ୍ରଭାବ ରହିଛି ପ୍ରଭୁ, ତୁମେ ଦୂର କର। ଯଦି ଶାରୀରିକ ଦୁର୍ବଳତା ରହିଛି, ତୁମରି ପ୍ରଭୁ ଶକ୍ତି ଦ୍ୱାରା ତୁମେ ତାଙ୍କୁ ବଳବାନ କର ବୋଲି ପ୍ରାର୍ଥନା କରୁଅଛୁ। ଯଦି କୌଣସି ଅସୁସ୍ଥତା ରହିଛି ପ୍ରଭୁ ଯୀଶୁ, ତୁମଠାରେ ସେ ସୁସ୍ଥ ଲାଭ କରୁ ପ୍ରଭୁ। ତାଙ୍କର ପରିବାରକୁ ମଧ୍ୟ ଆଶୀର୍ବାଦ କର। ଆମେ ଧନ୍ୟବାଦ ଦେବା। ଆଜି ଯେତେ ସମସ୍ତେ ଏହି ସ୍ଥାନରେ ଯୋଗ ଦେଇଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। Hallelujah Jesus, hallelujah Jesus. ପ୍ରଭୁ ଆଉ ଥରେ ପ୍ରଭୁ ନିଜ ନିଜକୁ ତୁମଠାରେ ସମର୍ପଣ କରୁଅଛୁ ପ୍ରଭୁ। ଆମମାନଙ୍କର ଏହି ମଣ୍ଡଳୀକୁ ଆଶୀର୍ବାଦ କର ପ୍ରଭୁ। ମଣ୍ଡଳୀର ପ୍ରତି ପରିବାରକୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆଜି ଯେଉଁମାନେ ପ୍ରଭୁ ଦୁର୍ବଳ ଅବସ୍ଥାରେ, ଅସୁସ୍ଥ ଅବସ୍ଥାରେ, ସମସ୍ୟା ମଧ୍ୟରେ ରହିଛନ୍ତି ପ୍ରଭୁ। ଆଜି ଜଣେ ଅନେକ ପ୍ରଭୁ ଅଭାବ ଅନାଟନା ସକାଶୁ ମଣ୍ଡଳିକ ଉପାସନା ମଧ୍ୟରେ ଯୋଗ ଦେଇପାରନ୍ତି ନାହିଁ ପ୍ରଭୁ। ସେମାନଙ୍କର କାର୍ଯ୍ୟତା ସକାଶୁ ଅନେକ ପ୍ରଭୁ ତୁମରି ଉପାସନାକୁ ଆସିପାରନ୍ତି ନାହିଁ ପ୍ରଭୁ। ସେମାନଙ୍କ ପାଇଁ ତୁମେ ସୁଯୋଗ କରିଦିଅ ପ୍ରଭୁ। ସେମାନଙ୍କର ପ୍ରତ୍ୟେକଙ୍କୁ ତୁମେ ଆକର୍ଷଣ କର ପ୍ରଭୁ। ଏଇ ମଣ୍ଡଳୀ ତୁମରି ଉପାସନା ନିମନ୍ତେ ତୁମରି ଲୋକରେ ପରିପୂର୍ଣ୍ଣ ହେଇଯାଉ ପ୍ରଭୁ। ତୁମରି ଲୋକମାନେ ଉଦ୍ଯୋଗର ସହିତ ତୁମରି ପ୍ରାଙ୍ଗଣ ମଧ୍ୟକୁ ଆସନ୍ତୁ ପ୍ରଭୁ। ସେଥିପାଇଁ ଅନୁଗ୍ରହ କର ପ୍ରଭୁ, ତୁମେ ଦୟା କର। ଆମମାନଙ୍କର ଯୁବା ଯୁବତୀମାନଙ୍କ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ। ଏଇ ଯୌବନ ସମୟରେ ସେମାନେ ତୁମ ନିକଟକୁ ଆସିବେ। ଏ ଜଗତର ସମସ୍ତ ମନ୍ଦ ପଥରୁ ସେମାନେ ପ୍ରଭୁ ବିମୁଖ ହେବେ, ତୁମ ଆଡ଼କୁ ଆସିବେ ପ୍ରଭୁ। ତୁମରି ଗୌରବ ପାଇଁ ସେମାନେ ସେମାନଙ୍କର ଯାବଜୀବନ ତୁମରି ପ୍ରଶଂସାର କାରଣ ହେବ ପ୍ରଭୁ। ସେପରି ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ଆମେ ବିଶେଷ କରି ପ୍ରାର୍ଥନା କରୁଅଛୁ ପ୍ରଭୁ, ଆଜି ବିଭିନ୍ନ ସ୍ଥାନମାନଙ୍କରେ ପ୍ରଭୁ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ଅନେକ ବାଧାର କାରଣ ହେଉଛି ପ୍ରଭୁ। ହେ ପ୍ରିୟତମ ପ୍ରଭୁ, ଆମେ ପ୍ରାର୍ଥନା କରୁଅଛୁ ପ୍ରତ୍ୟେକଙ୍କୁ ପ୍ରଭୁ ତୁମରି ସେ ସତ୍ୟତା ଜଣାଅ ପ୍ରଭୁ। ପ୍ରତ୍ୟେକ ଯେପରି ତୁମରି ସତ୍ୟକୁ ଜାଣିବାକୁ ପାରିବେ ପ୍ରଭୁ। କେବଳ ତୁମ ନିକଟରେ ପ୍ରାର୍ଥନା କରୁଅଛୁ ପ୍ରଭୁ। ଆମ ରାଜ୍ୟକୁ ତୁମେ ଶାନ୍ତି ଦିଅ, ଆମ ଦେଶକୁ ତୁମେ ଶାନ୍ତି ଦିଅ, ସାରା ବିଶ୍ୱକୁ ତୁମେ ଶାନ୍ତି ଦିଅ ପ୍ରଭୁ। ପ୍ରତ୍ୟେକ ତୁମଠାରେ ଶାନ୍ତି ପ୍ରାପ୍ତ ହୁଅନ୍ତୁ ପ୍ରଭୁ। ପ୍ରଭୁ, ପ୍ରତ୍ୟେକଙ୍କ ଜୀବନରେ ତୁମେ କଥା କୁହ ପ୍ରଭୁ। ତୁମଠାରେ ପ୍ରତ୍ୟେକ ପ୍ରଭୁ ସତ୍ୟ ଜାଣନ୍ତୁ, ତୁମରି ପ୍ରେମ ପ୍ରାପ୍ତ ହୁଅନ୍ତୁ। ପରସ୍ପରକୁ ପ୍ରେମ କରୁ କରୁ ବିଶ୍ୱାସରେ ବଢ଼ିବା ପାଇଁ ପ୍ରଭୁ ପ୍ରତ୍ୟେକଙ୍କୁ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ଆମେ ବିଶେଷ କରି ପ୍ରାର୍ଥନା କରୁଅଛୁ ଆମ ଦେଶର ସମସ୍ତ ପ୍ରଭୁ ମନ୍ତ୍ରିମଣ୍ଡଳମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ପ୍ରତି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ, ରାଜ୍ୟପାଳମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ଆମେ ପ୍ରଧାନମନ୍ତ୍ରୀ ପାଇଁ ପ୍ରାର୍ଥନା କରୁଅଛୁ। ଅନ୍ୟାନ୍ୟ ମନ୍ତ୍ରୀ ମାନେ ସବୁ ଅଛନ୍ତି, ଯେଉଁମାନେ ପ୍ରଭୁ ଦେଶର ବିଭିନ୍ନ ଦାୟିତ୍ୱରେ ରହି ସେମାନେ ସେ ଦାୟିତ୍ୱକୁ ତୁଲାଉଥିବା ବେଳେ ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଭୁ ସେଇ ସମସ୍ତ ପ୍ରକାର ଉତ୍ତମ ଚିନ୍ତାଧାରା ଗୁଡ଼ିକ ଦିଅ ପ୍ରଭୁ। ଦେଶକୁ ସୁଶାସନ କରିବେ, ଦେଶ ଶାନ୍ତିରେ ବାସ କରିବାକୁ ପାରିବ ପ୍ରଭୁ, ସେଥିପାଇଁ ସାହାଯ୍ୟ କର ପ୍ରଭୁ। ଆମେ ଅନେକ ଦେଶ ଗୁଡ଼ିକ ଯେଉଁ ଦେଶ ଗୁଡ଼ିକରେ ବିବାଦ ରହିଛି ପ୍ରଭୁ, ଯୁଦ୍ଧ ଚାଲିଛି ପ୍ରଭୁ, ସେଇ ଦେଶ ଗୁଡ଼ିକ ପାଇଁ ପ୍ରାର୍ଥନା କରୁଅଛୁ ପ୍ରଭୁ। ଏ ସମସ୍ତ ଯୁଦ୍ଧ ମଧ୍ୟରେ ପ୍ରଭୁ ପ୍ରତ୍ୟେକଙ୍କ ହୃଦୟରେ କଥା କୁହ ପ୍ରଭୁ। ପ୍ରଭୁ, ଯେପରି ତୁମଠାରେ ଲୋକମାନେ ପ୍ରଭୁ ତୁମରି ସେଇ ପ୍ରେମକୁ ଜାଣିବାକୁ ପାରିବେ, ତୁମରି ସତ୍ୟତାକୁ ଜାଣିବାକୁ ପାରିବେ, ସେଥିପାଇଁ ମଧ୍ୟ ଅନୁଗ୍ରହ କର। ଆଜି ଏଇ ସୁନ୍ଦର ସୁଯୋଗ ଆମମାନଙ୍କୁ ଦେଲ ପ୍ରଭୁ, ତୁମ ନିକଟରେ ପ୍ରାର୍ଥନା କରିବା ପାଇଁ ସୁନ୍ଦର ସୁଯୋଗ ଦେଲ ପ୍ରଭୁ। ଆଉ ଥରେ ନିଜ ନିଜକୁ ପ୍ରଭୁ ତୁମଠାରେ ସମର୍ପଣ କରୁଅଛୁ। ତୁମେ ସ୍ୱର୍ଗରେ ଥାଇ ଆମେ ସମସ୍ତଙ୍କୁ ନିରୀକ୍ଷଣ କରୁଅଛ। ତୁମରି ଦୃଷ୍ଟି ଉତ୍ତମ ଆଉ ଧାର୍ମିକ ସମସ୍ତଙ୍କ ପ୍ରତି ରହିଛି ପ୍ରଭୁ। ତୁମରି ଦୃଷ୍ଟି ଆମମାନଙ୍କୁ ଆଜି ମଧ୍ୟ ଦେଖୁଥିବା ବେଳେ ବା ନିଜକୁ ପ୍ରଭୁ ସଜାଡ଼ିବାକୁ ପାରୁଛୁ। ଆମମାନଙ୍କର ଜୀବନକୁ ଆମେ ସେଇ ପ୍ରକାର ଭାବରେ ଉତ୍ତମ ପଥରେ ଆମେ ଯିବାକୁ ପାରୁଛୁ ପ୍ରଭୁ। ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ମଣ୍ଡଳୀକୁ, ମଣ୍ଡଳୀର ପ୍ରତି ପରିବାରକୁ ଆହୁରି ବହୁଳ ରୂପେ ଆଶୀର୍ବାଦ କର। ଆଜିର ବାକ୍ୟ ନିମନ୍ତେ ଯେଉଁ ପରିବାର ପ୍ରଭୁ ଆସିଲେ, ଆମମାନଙ୍କୁ ଗୀତ ଦ୍ୱାରା ବାକ୍ୟ ଦ୍ୱାରା ଉତ୍ସାହିତ କରିଛନ୍ତି, ସେ ପରିବାରକୁ ମଧ୍ୟ ପ୍ରଭୁ ବହୁଳ ରୂପେ ଆଶୀର୍ବାଦ କର। ସମସ୍ତଙ୍କ ଜୀବନରେ ତୁମରି ଶାନ୍ତି ଏବଂ ମଙ୍ଗଳ ପ୍ରଦାନ କର। ମହିମା, ପ୍ରଶଂସା, ଗୌରବ ତୁମରି ହେଉ। ଯୀଶୁଙ୍କ ନାମରେ କ୍ଷୁଦ୍ର ପ୍ରାର୍ଥନା ମାଗୁଅଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମ୍ଭ ରାଜ୍ୟ ଆସୁ। ଯେଉଁ ରୂପେ ସ୍ୱର୍ଗରେ ସେହି ରୂପେ ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦୟା, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି ଶକ୍ତି ସୁମଧୁର ସହଭାଗିତା ଆମ ସମସ୍ତଙ୍କ ସଙ୍ଗେ ସଙ୍ଗେ ଥାଇ ଚିରମଙ୍ଗଳ ଉପକାର କରନ୍ତୁ। ଆମେନ୍, ଆମେନ୍, ଆମେନ୍। ଧନ୍ୟବାଦ ସମସ୍ତଙ୍କୁ।